ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଛନ୍ତି, ରାଜଧାନୀ ଦିଲ୍ଲୀରେ ନିର୍ବାଚନର ବାତାବରଣ ଅଛି। ପାଣିପାଗ ଟିକେ ଥଣ୍ଡା ଅଛି, କିନ୍ତୁ ନିର୍ବାଚନ ବହୁତ ଗରମ, ବହୁତ ଅଧିକ ଅଛି। ଆଜି ଆପକି ଅଦାଲତରେ ମୋର ଅତିଥି ହେଲେ ଜଣେ ଏପରି ବ୍ୟକ୍ତିତ୍ୱ, ଯାହାଙ୍କୁ ଆଜିକାଲି ନିର୍ବାଚନ ସମୟରେ ସବୁଠୁ ଅଧିକ ପ୍ରଶ୍ନ ପଚରାଯାଉଛି, ଯାହାଙ୍କ ଉପରେ ସବୁଠୁ ଅଧିକ ଆରୋପ ଲଗାଯାଉଛି, ଯାହାଙ୍କୁ ନିଜ କାମର ହିସାବ କିତାବ ଦେବାକୁ ଅଛି। ପ୍ଲିଜ୍ welcome ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ ଏହା ପୂର୍ବରୁ ମୁଁ ଆରୋପ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଆରମ୍ଭ କରିବି, ମୁଁ ଆମନ୍ତ୍ରଣ କରିବାକୁ ଯାଉଛି ଆପକି ଅଦାଲତରେ ଆଜିର ଜଜ୍, ଜଣାଶୁଣା ସାମ୍ବାଦିକ, ରାଇଟର, କମେଣ୍ଟେଟର ପଙ୍କଜ ବୋହରାଙ୍କୁ। ଆଉ ଏହା ପୂର୍ବରୁ ଆଜିର ମକଦ୍ଦମା ଆରମ୍ଭ କରିବା, ଆଜିର ଜଜ୍ ପଙ୍କଜ ବୋହରାଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ମକଦ୍ଦମା। ଆପକି ଅଦାଲତର ପ୍ରଥମ ଆରୋପ ଅରବିନ୍ଦ କେଜରିୱାଲ ଉପରେ।
ଆପଣଙ୍କ ଅଦାଲତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆରୋପ ଅଛି ଯେ ସେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
ଅରବିନ୍ଦଜୀ, ଅମିତ ଶାହ ଆଜିକାଲି ପ୍ରତିଦିନ ଜନତାଙ୍କୁ ଏହା କହୁଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ କାମ କେବଳ ବିଜ୍ଞାପନରେ ଦେଖାଯାଉଛି, ପ୍ରକୃତରେ କିଛି କରିନାହାନ୍ତି। 70 ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପୁରା କଲେନି।
ନାଇଁ ନାଇଁ, ସବୁ କଥା ପୂରଣ କରିଛି ମୁଁ। ମୁଁ କହିଥିଲି ସ୍କୁଲ ଠିକ୍ କରିବି, ମୁଁ ସ୍କୁଲ ଠିକ୍ କରିଛି। ମୁଁ କହିଥିଲି ହସ୍ପିଟାଲ ଠିକ୍ କରିବି, ମୁଁ ଠିକ୍ କରିଛି। ମୁଁ କହିଥିଲି ବିଜୁଳିର ଦାମ ଅଧା କରିବି, ବିଜୁଳି ମୁକ୍ତ କରିଦେଇଛି। ମୁଁ କହିଥିଲି ପାଣି 20,000 ଲିଟର ଫ୍ରି ଦେବି, ମୁଁ ପାଣି ଦେଇଛି। ମୁଁ କହିଥିଲି ସଡ଼କ, ନାଳି ଆଉ ଗଳି, ଯେତେ ବି କଥା ଦେଇଥିଲି ସବୁ କରିଛି। ମାନେ କହିବାକୁ ଗଲେ ସବୁ କଥା ପୂରଣ ହେଇଛି।
ଦେଖନ୍ତୁ, 2015ର ଏହା ମ୍ୟାନିଫେଷ୍ଟୋ ଯାହା ଆପଣଙ୍କର ଥିଲା, ତାହା ମୋ ପାଖରେ ଅଛି। ଆପଣ ଏଥିରେ ଲେଖିଛନ୍ତି ଯେ 500 ନୂଆ ସ୍କୁଲ ନିର୍ମାଣ କରିବୁ। ଏବେ ଅମିତ ଶାହ କହୁଛନ୍ତି, ସେଇ ଠିକଣା ତ କହିଦିଅ କେଉଁଠି ଏଇ ନୂଆ ସ୍କୁଲ ହେଇଛି।
ତ ଅମିତ ବାବୁ, ଆପଣଙ୍କ ପ୍ରୋଗ୍ରାମ ଜରିଆରେ ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ଆସନ୍ତୁ, ମୋ ସାଥିରେ ଯାଇ ଦେଖନ୍ତୁ। ମୁଁ ତାଙ୍କୁ ଆଗରୁ ବି କହିଥିଲି, ଆସନ୍ତୁ ମୋ ସାଥିରେ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କୁଲ ଦେଖେଇଦେବି। ଏବେ ଦିଟା କଥା ହେଇଛି। ଗୋଟିଏ ତ ବହୁତ କିଛି ନୂଆ ସ୍କୁଲ ହେଇଛି, ଆଉ ତା ସହିତ ଜମିର ଯୋଉ ପ୍ରୋବ୍ଲେମ ଥିଲା, ତ ଯୋଉ ଏକ୍ଜିଷ୍ଟିଂ ସ୍କୁଲ ଥିଲା ସେଥିରେ ଖାଲି ଜମି ବହୁତ ପଡ଼ିଥିଲା, ସେଥିରେ ଆମେ ନୂଆ ନୂଆ ବିଲ୍ଡିଂ ବନେଇଛୁ। ତ ମୌଜୁଦା ଦିଲ୍ଲୀରେ ସରକାରଙ୍କର 1024 ସ୍କୁଲ ଅଛି, ଆଉ ସେ 1024 ସ୍କୁଲରେ ଟୋଟାଲି 17,000 ରୁମ୍ ଅଛି। ଆମେ ଦିଲ୍ଲୀରେ ସ୍କୁଲରେ 22,000 ନୂଆ ରୁମ୍ ଆଡ଼୍ କରିଦେଇଛୁ। 17 ବର୍ଷରେ 17,000 ରୁମ୍ ହେଇଛି 1000 ସ୍କୁଲରେ। ଆମେ 22,000 ନୂଆ ରୁମ୍ ଆଡ଼୍ କରିଦେଲୁ, ତ 1000 ନୂଆ ସ୍କୁଲର କାପାସିଟି ଆଡ଼୍ କରିଦେଲୁ ଆମେ। ସେଥିରେ ଆହୁରି ଅଧିକ ପିଲା ମଧ୍ୟ ପାଠ ପଢ଼ିପାରିବେ। ତ ଆମେ ନୂଆ ସ୍କୁଲ ବି ବନେଇଛୁ, ଆଉ ଏକ୍ଜିଷ୍ଟିଂ ସ୍କୁଲରେ ବି ଆମେ କାପାସିଟି ବି ଆଡ଼୍ କରିଦେଇଛୁ।
କଂଗ୍ରେସର ସୁଭାଷ ଚୋପଡ଼ା ମୋତେ କହୁଥିଲେ ଯେ 15 ବର୍ଷ ଶିଲାଜୀ ଚିଫ୍ ମିନିଷ୍ଟର ରହିଲେ, ସିଏ ସ୍କୁଲ ତିଆରି କରିଥିଲେ, ତାଙ୍କର କକ୍ଷକୁ ସଫାସୁତୁରା କରି ଆପଣ ନିଜର କହୁଛନ୍ତି।
ତ 17,000 ପୁରୁଣା ଥିଲା, ମୁଁ ତ ଆପଣଙ୍କୁ ଡାଟା ଦଉଛି। 22,000 ପୂର୍ବ 5 ବର୍ଷରେ ବନେଇଛି, ତ ଏବେ ଟୋଟାଲି 17 ଆଉ 22।
କିନ୍ତୁ ଯାହା ଆପଣ ନୂଆ ତିଆରି କଲେ, ତାର ଭିଡ଼ିଓ ତ ଅମିତ ଶାହ ଜି ଅପଲୋଡ କରିଛନ୍ତି ସୋସିଆଲ ମିଡିଆରେ।
ସେ ବହୁତ ଭୁଲ କରିଛନ୍ତି। ମୁଁ ତାଙ୍କୁ କହିଥିଲି ମୋ ସାଥିରେ ଚାଲ, ମୁଁ ତୁମକୁ ସ୍କୁଲ ଦେଖେଇବି। ସେ ତ ମୋ ସାଥିରେ ଆସିଲେନି। ସିଏ କ'ଣ କଲେ ନା, ତାଙ୍କର 7 ଏମ୍ପିଙ୍କୁ ପଠେଇଲେ। 7 ଏମ୍ପି ଆମର 24,000 ରୁମ୍ ଦେଖିଲା ପରେ କହିଲେ ବାକି ସବୁ ଠିକ୍ ଅଛି, 8ଟା ସ୍କୁଲ କମ୍ ଅଛି। ସେ 8ଟା ସ୍କୁଲରୁ ସେ ଭିଡ଼ିଓ କରିକି ଆଣିଲେ, ଯୋଉଥିରେ ସେ ବଦମାସି କରିପାରିବେ। ତ ଯେମିତି ମୌଜୁଦା ଗୋଟେ ବିଲ୍ଡିଂ ଅଛି, ତାକୁ ଆମେ ଡିମୋଲିଶ କରିକି ନୂଆ ବିଲ୍ଡିଂ ବନେଇବୁ। ତ ନୂଆ ବିଲ୍ଡିଂ ହେଇଗଲା, ସବୁ ପିଲା ସିଫ୍ଟ ହେଇଗଲେ ସେ ବିଲ୍ଡିଂକୁ। ଇଏ ବିଲ୍ଡିଂକୁ ଡେମୋଲିଶ କରିବା ଦରକାର। ସେଇ ଭଙ୍ଗା ରୁଜା ରୁମ୍ ପଡ଼ିଛି ଯାହାକୁ ବୁଲଡୋଜର ଭାଙ୍ଗିବା କଥା, ତାହାରି ଭିଡ଼ିଓ କରିକି ଆଣିଲେ ଆଉ ଦେଖେଇଦେଲେ, ଏଇ ଦେଖନ୍ତୁ ଏଇଟାକୁ। ଏଇଟା ମୁଁ କହୁନି, ସେତେବେଳେ ସବୁ ଖବରକାଗଜ ଆଉ ମିଡ଼ିଆ ବାଲା ବି ତାକୁ ଯାଞ୍ଚ କରିଥିଲେ।
ଆଉ ଫୁଲଫିଲ୍ ଦେଖେଇଥିଲେ କି ଏ ଭିଡ଼ିଓ ଦେଖନ୍ତୁ, ଏଇଟା ହେଉଛି ତାର ସତ୍ୟତା, ଏଇଟା ହେଉଛି ଆର ସତ୍ୟତା।
କିନ୍ତୁ ମନୋଜ ତିୱାରୀ ଗୋଟେ ଭିଡ଼ିଓ ଦେଖାଇଥିଲେ ଆମକୁ, ସେଥିରେ ସେଠିକାର ପିଲେ କହୁଥିଲେ ଯେ ଏଠାକୁ ଟିଚର ଆସୁନାହାନ୍ତି, 2-3 ଘଣ୍ଟା ପାଠ ପଢା ହେଉଛି।
ଯଦି ସେମିତି କୌଣସି ସ୍କୁଲ ଅଛି ଯୋଉଠି ଟିଚର୍ସ ମାନଙ୍କର କମ୍ ଅଛି, ଏମିତି ବି ସ୍କୁଲ ଅଛି। ଏତେ ବଡ଼ ସ୍କେଲ୍ ଉପରେ ଯୋଉ ଆମର ରୁମ୍ ବନା ହେଇଛି, ତ ମୋର ଯେତିକି ଅନୁମାନ ହେଉଛି 5-6 ହଜାର ଟିଚର ତ କମ୍ ଅଛନ୍ତି, ତ ତାକୁ ବି ରିକ୍ରୁଟମେଣ୍ଟ କରିବା ଆମେ ବହୁତ ଜଲ୍ଦି।
ଗୋଟେ ଆରୋପ ଲାଗୁଛି ଯେ ଆପଣ କହିଥିଲେ ଦିଲ୍ଲୀରେ 5000 ନୂଆ ବସ୍ ଆସିବ।
ବସ୍ରେ ବସ୍ରେ
କହୁଛନ୍ତି ଯେ ନୂଆ ଆସିବା ତ ଦୂର, 1100 ବସ୍ କମ୍ ହେଇଗଲା।
ନାଇଁ, 5000 ବସ୍ ମୁଁ କହିଥିଲି, ବସ୍ରେ ଟିକେ ପ୍ରୋବ୍ଲେମ୍ ଆସିଲା। 3 ବର୍ଷ ପୂର୍ବରୁ ଆମେ ବସ୍ରେ ଯେତେବେଳେ ଯାତାୟାତ କରୁଥିଲୁ, ତ କିଏ ଯାଇକି ଦିଲ୍ଲୀ ହାଇକୋର୍ଟକୁ ଆମ ୱାର୍କର ଅର୍ଡ଼ର ଉପରେ ଷ୍ଟେ ନେଇଗଲେ। ସେଇ ଷ୍ଟେକୁ ଆମକୁ ସୁପ୍ରିମକୋର୍ଟରେ ବିଟେକ୍ କରିବା ପାଇଁ ଆମର 2-2.5 ବର୍ଷ ଲାଗିଗଲା। ଏବେ ବସ୍ ଆସିବା ଚାଲୁ ହେଇଗଲାଣି। ଏବେ 4000 ବସ୍ର ଅର୍ଡ଼ର ଦିଆସରିଛି। ଏବେ ଖବରକାଗଜରେ ପ୍ରତିଦିନ ପଢ଼ୁଥିବେ 150-200 ବସ୍ ଆସିଗଲାଣି ବୋଲି।
ଏବେ ତ ଇଲେକ୍ସନ ଆସୁଛି, ତେଣୁ ନୂଆ ବସ୍ ଆସୁଛି।
ନା ନା, ଏମିତି ନୁହେଁ, ଏଇଟା କୋ ଇନସିଡେନ୍ସ। ଆସୁଥିବା 3-4 ମାସ ଭିତରେ 4000 ବସ୍ ଯାକ ଆସିଯିବ।
ଆଉ ଗୋଟେ ପ୍ରତିଶ୍ରୁତି ଆପଣଙ୍କର, ଯାହାର ଚର୍ଚ୍ଚା ଜେପି ନଡ୍ଡା, ଯିଏ ଭାରତୀୟ ଜନତା ପାର୍ଟିର ନୂଆ ନୂଆ ଅଧ୍ୟକ୍ଷ ହେଇଛନ୍ତି, ସିଏ କହିଲେ ଯେ ଦିଲ୍ଲୀରେ 20,000 ବେଡ୍ ହସ୍ପିଟାଲକୁ ଦେବେ, ଏହାର କଥା ଦେଇଥିଲେ ଆପଣ। ସିଏ କହୁଛନ୍ତି 5 ବର୍ଷରେ 200 ବେଡ୍ କମ୍ ହେଇଗଲା।
ନା ନା, ଏଇଟା ଭୁଲ କହିଛନ୍ତି। ପ୍ରକୃତରେ ଏ ଲୋକମାନେ ଯାହା ପାଉଛନ୍ତି ତାହା କହିଦେଉଛନ୍ତି। ସେ ସବୁ କଥାରେ ଆପଣ ଜମା ବିଶ୍ୱାସ କରିବେନି, କାହିଁକି ନା
ମୁଁ ଭାବିଲି ଗଣି କରି ଆସିଥିବେ, ସେଥିପାଇଁ କହିଲେ।
ଏଇଟା ଗଣାଗଣି କିଛି ନାହିଁ, ମିଛ କହୁଛନ୍ତି ସେମାନେ।
ସିଏ ତ କହୁଛନ୍ତି ଯେ ମିଛ କହିବାରେ ସବୁଠୁ ଆଗରେ କେଜରିୱାଲ ଅଛନ୍ତି।
ତ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି, ତ ଆପଣ ବି ଅମିତ ବାବୁଙ୍କୁ ଆପଣଙ୍କ ଚ୍ୟାନେଲ ଜରିଆରେ ଲେଖନ୍ତୁ। ଆପଣ, ମୁଁ ଆଉ ଅମିତ ବାବୁ ସ୍କୁଲକୁ ଯିବା, ଆଉ ସ୍କୁଲ ଭିତରେ ଯେଉଁ ଶିକ୍ଷା କ୍ରାନ୍ତି ଦିଲ୍ଲୀ ଭିତରେ ଆସୁଛି, ୟାକୁ ତ ସାରା ଦୁନିଆ ଦେଖୁଛି। ଆଜି ଦିଲ୍ଲୀ ସ୍କୁଲ ଭିତରେ ଯେଉଁ ପରିବର୍ତ୍ତନ ଆସିଛି, ଏଇଟା ଦେଶ ପାଇଁ ନୁହେଁ, ଦୁନିଆ ପାଇଁ ଗୋଟିଏ କଷ୍ଟଡି। ଦିଲ୍ଲୀର ହେଲ୍ଥ ସେକ୍ସନରେ ଯେଉଁ ପରିବର୍ତ୍ତନ ଆସିଛି, ମହଲଦା କ୍ଲିନିକ୍ ବନା ହେଇଛି। ମହଲଦା କ୍ଲିନିକକୁ ଦେଖିବା ପାଇଁ ବହୁତ ଅନନ୍ୟ ଆସିଥିଲେ, ଆଉ ନର୍ଭିକି ଫର୍ମର ପ୍ରାଇମ୍ ମିନିଷ୍ଟର ଆସିଥିଲେ ଦେଖିବା ପାଇଁ। ୟୁଏନ୍ଏମ୍ ତା ବିଷୟରେ କହିଲେ କି ମହଲଦା କ୍ଲିନିକ୍ର ଯେଉଁ ମଡେଲ ଅଛି ବହୁତ ଭଲ ହେଇଛି, ବହୁତ ଶାନ୍ତ, ଆଉ ପୁରା ଦୁନିଆ ତାରିଫ କରୁଥିଲା ତାର। ବର୍ତ୍ତମାନ 2 କୋଟିରୁ ଅଧିକ ଲୋକ ଏଠି ଭଲ ହେଇସାରିଲେଣି। ତ 2 କୋଟି ପେସେଣ୍ଟ ଭଲ ହେଇସାରିଲେଣି ଏଇ 5 ବର୍ଷ ଭିତରେ। ତ ଭଲ କଥା ହେଉଛି ଏଇଟା।
ତାର ବି ଭିଡ଼ିଓ ନଡ୍ଡାଜୀ ଅପଲୋଡ କରିଛନ୍ତି।
ସିଏ ବି ଭୁଲ କଲେ। ଆଉ ସେଇଟା ବି ସିଏ ବଦମାସ କରିଛନ୍ତି।
ଲୋକେ କହୁଛନ୍ତି ଯେଉଁଠି ମହିଳା କ୍ଲିନିକ୍ ଅଛି ହାଇଜେନିକ୍ ନୁହେଁ, ତା ପାଖରେ ଲୋକେ ୟୁରିନେଟ୍ କରୁଛନ୍ତି, ଗନ୍ଧ ଆସୁଛି।
ତ ସେମାନେ କ'ଣ କଲେ କି ଯେମିତି ମହଲା କ୍ଲିନିକ୍ ବନେଇକିରି ସେମାନେ ରେଡି ହେଇଯାଇଥିଲେ, ଆଉ ଡକ୍ଟର ଆପଏଣ୍ଟମେଣ୍ଟ ହେଇନଥିଲେ ସେଠି। ତ ତାଙ୍କୁ ଆପଏଣ୍ଟମେଣ୍ଟ ହେବା ପାଇଁ 6-7 ବର୍ଷ ଲାଗିଗଲା। ସେ ପର୍ଯ୍ୟନ୍ତ ସେ ଖାଲି ପଡ଼ିଥିଲା। ତ ସେ ସମୟରେ ସେ ଟିକେ, ତ ଯେତେବେଳେ ଡକ୍ଟରମାନଙ୍କର ଆପଏଣ୍ଟମେଣ୍ଟ ହେଇଗଲା ଆଉ ଡକ୍ଟର ବସିବା ଆରମ୍ଭ କଲେ, ରିସର୍ଭିସ୍ କରାଗଲା ଆଉ ସବୁ କ୍ଲିନିକ୍ ଏବେ ଚାଲିଛି।
ଏବେ ନଡ୍ଡା ତ ହେଲ୍ଥ ମିନିଷ୍ଟର ରହିସାରିଛନ୍ତି।
ଭଉଣୀ ବି ଏମିତି କଥା କହୁଛନ୍ତି।
ଗୋଟେ ସିଏ ଟ୍ୱିଟ୍ କଲେ, ସିଏ ଲେଖିଲେ ଯେ ଦିଲ୍ଲୀର ଯେଉଁ ହସ୍ପିଟାଲ ଅଛି ସେଥିରେ ନା ତ ସିଟି ସ୍କାନ୍ ହେଉଛି, ନା ଏକ୍ସରେ ମେସିନ୍ ଅଛି, ନା ଅପରେସନ୍ ହେଇପାରୁଛି, ନା ଔଷଧ ମିଳୁଛି, ନା ବ୍ୟାଣ୍ଡେଜ୍ ହେଇପାରୁଛି। କେଉଁଥିପାଇଁ ହସ୍ପିଟାଲ ହେଇଛି?
ଚାଲନ୍ତୁ ଆମ ସହିତ, ଆମେ ଦେଖେଇବୁ ଆପଣଙ୍କୁ। ଦିଲ୍ଲୀ ଭିତରେ କେନ୍ଦ୍ର ସରକାରଙ୍କର ବି ହସ୍ପିଟାଲ ଅଛି ଆଉ ଦିଲ୍ଲୀ ସରକାରଙ୍କର ବି ହସ୍ପିଟାଲ ଅଛି। ଦୁଇଟାରେ ଗୋଟିଏ ଫରକ ଅଛି। ଆପଣ କେମିତି ଜାଣିବେ ଏଇଟା ଦିଲ୍ଲୀ ସରକାରଙ୍କର, ଏଇଟା କେନ୍ଦ୍ର ସରକାରଙ୍କର? ଆପଣ କୌଣସି ବି ହସ୍ପିଟାଲକୁ ଯାଆନ୍ତୁ, ସେ ହସ୍ପିଟାଲ ଭିତରେ ଯଦି ସବୁକିଛି ଫ୍ରି ଅଛି, ଟ୍ରିଟମେଣ୍ଟ, ମେଡିସିନ, ଟେଷ୍ଟ ସବୁକିଛି ବି ଯଦି ଫ୍ରି ଅଛି ଆଉ ଝରକା ବି ଖୋଲେ, ତାହେଲେ ବୁଝିଯିବେ ଏଇଟା ଦିଲ୍ଲୀ ସରକାରଙ୍କର। ଆଉ ଯଦି ସେ ହସ୍ପିଟାଲରେ ପଇସା ଲାଗେ ଟ୍ରିଟମେଣ୍ଟ ପାଇଁ, ଟେଷ୍ଟ ପାଇଁ ଆଉ ମେଡିସିନ ପାଇଁ, ଆଉ ଝରକା ଖୋଲେ, ଜାଣିବେ ଏଇଟା କେନ୍ଦ୍ର ସରକାରଙ୍କର। ଏଇଟା ହେଉଛି ଫରକ।
କିଛି ଲୋକଙ୍କର ଭିଡ଼ିଓରେ ତ ଲୋକ କହୁଛନ୍ତି ଯେ ହସ୍ପିଟାଲକୁ ଆସୁଛନ୍ତି ତ ଡକ୍ଟର କହୁଛନ୍ତି ଔଷଧ ହିଁ ନାହିଁ।
ନା, ଏମିତି ନୁହେଁ, ହେଇ ବି ପାରିବନି। ମୁଁ ପର୍ସନାଲି ଚିଫ୍ ମିନିଷ୍ଟର ପ୍ରତି ସଣ୍ଡେରେ 11ଟା ବେଳେ ମୋ ପାଖରେ ଆସି ରିପୋର୍ଟ ପହଞ୍ଚେ ଦିଲ୍ଲୀ ସରକାରଙ୍କର ପ୍ରତି ହସ୍ପିଟାଲର ମେଡିସିନର, କେଉଁ ହସ୍ପିଟାଲରେ କେଉଁ ମେଡିସିନ ଆଭେଲେବୁଲ୍ ଅଛି ଆଉ କେଉଁଟା ନାହିଁ। ଯେଉଁ ମେଡିସିନର ଆବଶ୍ୟକତା ଥାଏ, ସେଇଟା ମୁଁ ଇମିଡ଼ିଏଟଲି ପଠାଏ।
ଆଚ୍ଛା, ଆପଣଙ୍କ ମ୍ୟାନିଫେଷ୍ଟୋରେ ଗୋଟେ ପ୍ରତିଶ୍ରୁତି ଅଛି ଇଲେକ୍ଟ୍ରିସିଟି ବିଲ୍ର। ଏବେ ଏହା ମୁଁ ପଢ଼ିଲି। ଆପଣ ଲେଖିଲେ ଆମ୍ ଆଦମୀ ପାର୍ଟି ଯଦି ସରକାର ଗଢ଼ିବ ତେବେ ସବୁ ଲୋକଙ୍କର ବିଜୁଳିର ବିଲ୍ ଅଧା ହେଇଯିବ।
ଫ୍ରି ହେଇଯାଇଛି ବିଜୁଳି ବିଲ୍। କାହାର କାହାର ବିଜୁଳି ଫ୍ରି ଆସୁଛି? ଫ୍ରି ହେଇଯାଇଛି ବିଜୁଳି? ନାଇଁ, 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି ହେଇଛି। ଆଜି ଦିଲ୍ଲୀରେ 72% ଲୋକଙ୍କର ବିଜୁଳି ବିଲ୍ ଜିରୋ ଆସୁଛି।
ଏଇଟା ହିଁ ହେଇଛି।
ଦେଖନ୍ତୁ, ଏବେ ମନୋଜ ତିୱାରୀ ଯିଏ ଆସିଥିଲେ ତ ଏହି ବିଲ୍ ଦେଇକି ଗଲେ। ଗୋଟେ ଦୁଇଟା ବିଲ୍ ମୁଁ ରଖିଥିଲି, ବହୁତ ଗୁଡ଼ିଏ ଥିଲା ତାଙ୍କ ପାଖରେ। 35 ୟୁନିଟ୍ ବିଜୁଳିର ବିଲ୍, କିନ୍ତୁ 40ର ବିଲ୍ ଆସିଛି। ଏବେ ଏହା ଭୁଲ ବି ହେଇପାରିବନି, କାହିଁକି ନା ଆପଣଙ୍କର ଫଟୋ ଛପା ହୋଇଛି ପଛରେ, ଅନ୍ୟଟି ପଛପଟେ ଆପଣଙ୍କ ଫଟୋ ଛପା ହେଇଛି।
ଆଚ୍ଛା, ଏଥିରେ କୌଣସି ଭୁଲ ଭଟକା ଥାଇପାରେ, ନହେଲେ ଏ ଲୋକମାନେ ସମସ୍ତେ ତାର ପ୍ରମାଣ ଅଛନ୍ତି। ଦିଲ୍ଲୀର ଜନତାମାନେ ତାଙ୍କର ଜିରୋ ବିଲ୍ ଆସୁଛି। ଏଇଟାକୁ ମୁଁ ଚେକ୍, ଆପଣ ଯଦି ଏହାର ଫଟୋ କପି ଦେଇପାରିବେ, ତାହେଲେ ମୁଁ ଆକୁ ଚେକ୍ କରେଇଦେବି।
ତ ଏପରି ବହୁତ ଗୁଡ଼ିଏ ବିଲ୍ ଆଣିଥିଲେ ସେ, ଏତେ ଗୁଡ଼ିଏ ବିଲ୍ ଥିଲା ତାଙ୍କ ପାଖରେ, ସେଥିରୁ ଭିତରୁ ଗୋଟେ ଦୁଇଟା ମୁଁ ଚୁପଚାପ ରଖିଦେଲି।
ନାଇଁ, ହେଇପାରେ ଏଇ ସିରିଜ ଭିତରେ କୌଣସି ଛୋଟ ମିଷ୍ଟେକ୍ ହେଇଯାଇଥାଇପାରେ, ମୁଁ ତାକୁ ଚେକ୍ କରିଦେବି।
ମୁଁ ଆପଣଙ୍କୁ ପଠାଇଦେବି ସବୁ ବିଲ୍।
ଓକେ।
ଏବେ ପାଣିର ପ୍ରଶ୍ନ ଉଠୁଛି। ଆପଣ କହିଲେ ଯେ ସମସ୍ତଙ୍କୁ ଶସ୍ତା ପାଣି ମିଳିବ, କିନ୍ତୁ ସମସ୍ତଙ୍କୁ ତ ମିଳିଲାନି।
20,000 ଲିଟର ପର୍ଯ୍ୟନ୍ତ ପାଣି ଫ୍ରି ଅଛି।
ଏବେ ସେଇ ପାଣି ବିଷୟରେ ଅମିତ ଶାହ ଆଜି କ'ଣ କହୁଛନ୍ତି ଜଣାଅଛି ଆପଣଙ୍କୁ?
କ'ଣ?
ସିଏ କହୁଛନ୍ତି 31 ସହରରେ ପାଣିର ସାମ୍ପଲ ନିଆଯାଇଥିଲା, ସବୁଠୁ ଅସନା ପାଣି ଦିଲ୍ଲୀର ବାହାରିଲା, ସବୁଠୁ ଅସନା।
ଏଥିରେ ମୁଁ ଯେତେବେଳେ ଟେକ୍ ଓଭର କରିଥିଲି, ଦିଲ୍ଲୀ ଭିତରେ ପାଣିର ସେକ୍ଟର ବହୁତ ଖରାପ ଥିଲା। 17 ବର୍ଷ ଏମାନେ ସେମିତି ବ୍ୟବସ୍ଥା କରିନଥିଲେ। ଆମେ ଲିଷ୍ଟ ବନେଇଲୁ ତାର, ଯୋଉଠି ପାଣି ଖରାପ ଆସୁଥିଲା। 2300 ଇଲାକା ବାହାରିଲା ଯୋଉଠି ଏମିତି ଖରାପ ପାଣି ଆସୁଥିଲା, କୋଉଠି କୌଣସି ଅଳିଆ ପାଣିରେ ମିଶୁଥିଲା, କୋଉଠି ପାଣିର ପାଇପ୍ ଲିକ୍ କରୁଥିଲା, ଆଉ ଲୋ ପ୍ରେସର ଥିଲା କୋଉଠି। ଆମେ 2300ରୁ ବାକି ସବୁ ଜାଗାରେ ପାଣି ପାଇପ୍ ଚେଞ୍ଜ କରିଦେଲୁ, ଯାହା ରିପେୟାରିଂ ହେବା କଥା କରିଦେଲୁ, ଆଉ ବାକି ଅଳ୍ପ କିଛି ବାକି ଅଛି ଯୋଉଠି ଏବେ ପାଣି ଖରାପ ଆସୁଛି। ବର୍ତ୍ତମାନ ବି ଆମେ ତାକୁ ଠିକ୍ କରି ଚାଲିଛୁ, ଆଉ ତାର ବି ଆମ ପାଖରେ ଷ୍ଟାଟସ୍ ଅଛି। ବର୍ଷେ ବା ଦେଢ଼ ବର୍ଷ ଭିତରେ ଏସବୁ କିଛି ଠିକ୍ ହେଇଯିବ ଆଉ ପୁରା ଦିଲ୍ଲୀକୁ ସଫା ପାଣି ମିଳିବ। ତ ଯଦି ଏମାନେ ପୁରା ଦିଲ୍ଲୀରୁ 11ଟା ଜାଗାରୁ ମାତ୍ର ସାମ୍ପୁଲ ଆଣିଛନ୍ତି, ତ 11ଟା ଜାଗାରୁ ଯଦି ସେ ସାମ୍ପୁଲ ନେବେ କୋଉଠି କୋଉଠି ପାଣି ଖରାପ ଆସୁଛି, ତ ସେମାନେ ଏଠି ଗୋଟେ କ୍ରିଏଟ୍ ସୃଷ୍ଟି କରୁଛନ୍ତି ଯେମିତି।
ଦେଖନ୍ତୁ, ଆପଣ ତ ପ୍ରତିଶ୍ରୁତି ଯେଉଁ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖା ଅଛି, 5 ବର୍ଷରେ ସମସ୍ତଙ୍କୁ 24 ଘଣ୍ଟା ତ ହେବନି, କିନ୍ତୁ ଘରେ ନଳରେ କମ୍ ସେ କମ୍ 2 ଘଣ୍ଟା ପାଣି ଆସିବ ଆଉ ସଫା ପାଣି ଆସିବ।
2 ଘଣ୍ଟା ଆସୁଛି ଆଉ ସଫା ପାଣି ଯେଉଁ କହିଲି, ଯେଉଁ 2300 ଜାଗା ଥିଲା ସବୁ ଠିକ୍ ହେଇଯିବ। ବାସ୍ ତାଙ୍କୁ ଏବେ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଠିକ୍ କରିଦେବୁ।
କିନ୍ତୁ ଆପଣ କହୁଛନ୍ତି ସିଏ ବେକାର କରିଦେଲେ, ବେକାର କରିଦେଲେ। ବେକାର କିଏ କଲା? ଅମିତ ଶାହଜୀଙ୍କର ମୁଁ ସ୍ପିଚ୍ ଶୁଣୁଥିଲି, ସେ ଏହା କହୁଥିଲେ ଯେ ଦିଲ୍ଲୀର ଜଳ ବୋର୍ଡ ପ୍ରଥମ ସେଥିରେ 22 କୋଟିର କ୍ଷତି ଥିଲା, ଯେବେଠୁ ଅରବିନ୍ଦ କେଜରିୱାଲ ଜି ଚେୟାରମ୍ୟାନ୍ ହେଲେ 800 କୋଟିର କ୍ଷତି ହେଇସାରିଛି।
ଏଇଟା ଜଣା ନାହିଁ କୋଉଠୁ ଆଣୁଛନ୍ତି ସେ ଫିଗର, ଭଗବାନ ହିଁ ଜାଣିଥିବେ ଆଙ୍କ ଫିଗରକୁ। ତାଙ୍କ ଉପରେ ତ ବିଶ୍ୱାସ କରନ୍ତୁ ନାହିଁ। ମାନେ ଭାରତୀୟ ଜନତା ପାର୍ଟି ମିଛର କମ୍ପାନୀ।
ଏହା କ'ଣ ସତ ଯେ ଆପଣ କଥା ଦେଇଥିଲେ ଦିଲ୍ଲୀରେ 10ରୁ 15 ଲକ୍ଷ ସିସିଟିଭି କ୍ୟାମେରା ଲଗାଇଦେବେ?
ମୁଁ କଥା ଦେଇଥିଲି ପୁରା ଦିଲ୍ଲୀରେ ସିସିଟିଭି କ୍ୟାମେରା ଲାଗିବ। ସିସିଟିଭି କ୍ୟାମେରା ଲାଗିବା ଚାଲୁ ହେଇଗଲାଣି, 1.5 ଲକ୍ଷ ଲାଗିଛି, ଆଉ 1.5 ଲକ୍ଷ ଲାଗିବ, ଟୋଟାଲ 3 ଲକ୍ଷ ଲାଗିବ। କିନ୍ତୁ ମୁଁ ନମ୍ବରରେ ଯାଉନି। ପୁରା ଦିଲ୍ଲୀରେ ଗଳି କନ୍ଦିରେ ସିସିଟିଭି କ୍ୟାମେରା ଲଗେଇବା ପାଇଁ 30 ଲକ୍ଷ କ୍ୟାମେରା ଦରକାର ପଡ଼ିଲେ ବି ଆମେ ଲଗେଇବୁ। ଦିଲ୍ଲୀରେ ଗଳି କନ୍ଦିରେ ସବୁଠି ଆମେ କ୍ୟାମେରା ଲଗେଇବୁ। ଆଉ ଏଇଟା ଗୋଟେ ଭଲ କଥା କି ଯୋଉଠି ଯୋଉଠି ଆମେ ସିସିଟିଭି କ୍ୟାମେରା ଲଗେଇଛୁ, ଆଉ ସେ ଜାଗାରେ କ୍ରାଇମ୍ ବି କମିଯାଇଛି। ଆଉ ବହୁତ କିଛି ଭଲ ଖବର ମଧ୍ୟ ମୋତେ ମିଳିଛି, ଯୋଉଠି ଲୋକମାନେ କହୁଛନ୍ତି କି ଏଠି ମଦ ପିଇକିରି ଯେଉଁ ପିଲାମାନେ ବାତରାମି କରୁଥିଲେ, ସେମାନେ ସିସିଟିଭି କ୍ୟାମେରା ଲାଗିବା ପରେ ଆସୁନାହାନ୍ତି, ଯେଉଁମାନେ ଜୁଆ ଖେଳୁଥିଲେ ସେ ଗାୟବ ହେଇଯାଇଛନ୍ତି। ବହୁତ କିଛି ଇମ୍ପ୍ରୁଭ୍ ଆସୁଛି।
କିନ୍ତୁ ଆଜି ମୁଁ ବିଜେପିଙ୍କର ନେତାମାନଙ୍କ ଭାଷଣ ଶୁଣିଲି, ସମସ୍ତେ ଏହା କହୁଛନ୍ତି ଯେଉଁ 1.5 ଲକ୍ଷ କ୍ୟାମେରା ଯାହା ଆପଣ ଦାବି କରୁଛନ୍ତି, ସେ ଭିତରୁ ଲକ୍ଷେ 25 ତ ମୋଦିଜୀ ହିଁ ଲଗାଇଛନ୍ତି।
ମାନେ ଇଏ ଏମିତି ଲୋକ କି ମାନେ କୌଣସି ବି ଜିନିଷର କ୍ରେଡିଟ୍ ନେଇଯିବେ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ କିଛି ଦିନ ପୂର୍ବରୁ ଅମିତ ଶାହ ବାବୁ ଲାଜପତ ନଗରକୁ ଆସିଥିଲେ। ଲାଜପତ ନଗର ଷ୍ଟେଜରେ କହିଲେ କି କେଜରିୱାଲ କହିଥିଲେ ମୁଁ ଦିଲ୍ଲୀରେ ସିସିଟିଭି କ୍ୟାମେରା ଲଗେଇବି, ଯେଉଁ 15 ଲକ୍ଷ କ୍ୟାମେରା ଲଗେଇବି, ଏଇ ଯେଉଁ ଆପଣ କହିଲେ ଏବେ ସେଇ କଥା। ମୁଁ ଟର୍ଚ୍ଚ ମାରିକିରି ବୁଲୁଛି, ହେଲେ କୋଉଠି ବି ମୋତେ ଗୋଟେ କ୍ୟାମେରା ଦେଖାଯାଉନି। ଯୋଉଠି 1.5 ଲକ୍ଷ ସିସିଟିଭି କ୍ୟାମେରା ଲାଗିଛି ଆପଣମାନଙ୍କ ଏରିଆରେ ଲାଗିଛି, ସିସିଟିଭି କ୍ୟାମେରା ଲାଗିଛି, ଲାଗିଛି, 1.5 ଲକ୍ଷ ଲାଗିଛି, ସବୁଠି ତ ଲାଗିନି, ଏବେ ତ ମାତ୍ର 1.5 ଲକ୍ଷ ଲାଗିଛି।
କିଛି ଲାଗିଛି, କିଛି କିଛି ଲାଗିନି।
ବାଇଚାନ୍ସ ଏଇଟା ହେଲା, ଗୋଟେ ମିନିଟ୍, ବାଇଚାନ୍ସ ଏଇଟା ହେଲା ଯୋଉ ଷ୍ଟେଜରେ ସେ କହୁଥିଲେ ତାରି ଉପରେ 3ଟା ସିସିଟିଭି ଲାଗିଥିଲା।
ଆଉ ସେ ଏରିଆର RWକୁ ଏତେ ଜୋର ରାଗ ଲାଗିଲା, ସିଏ ସେଇ CCTV camera ରେକର୍ଡିଂଟାକୁ ତା ପରଦିନ ଅମିତ ବାବୁଙ୍କୁ ପଠେଇଥିଲେ କି ଦେଖନ୍ତୁ, ଆପଣ ଯୋଉଠି ଥିଲେ ସେଇଠି ହିଁ CCTV camera ଲାଗିଥିଲା।
ତାଙ୍କ ବିଷୟରେ ତ ସେମାନେ କହୁଛନ୍ତି ଯେ ଏହା ମୋଦିଜୀ ଯେଉଁ ପଇସା ଦେଇଥିଲେ ସେଥିରେ ଲାଗିଛି।
ନାଇଁ, ମୋଦିଜୀ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଟଙ୍କା ଦେଇନାହାନ୍ତି। ଆମେ ମାଗିକି ରହିଗଲୁ। ଆମେ କହିଲୁ ଆମେ ଦିଲ୍ଲୀରେ CCTV camera ଲଗେଇବ, ନିର୍ଭୟା ଫଣ୍ଡରୁ ଦେଇଦିଅନ୍ତୁ, ସେ ଦେଲେ ନାହିଁ। ଆମେ କହିଲୁ ଆମେ ବସ୍ରେ କ୍ୟାମେରା ଲଗେଇବୁ, ନିର୍ଭୟା ଫଣ୍ଡରୁ ଦେଇଦିଅନ୍ତୁ, ସେ ଦେଲେ ନାହିଁ। ଗୋଟିଏ ଟଙ୍କା ବି ସେ ଦେଲେ ନାହିଁ କି ଗୋଟିଏ କ୍ୟାମେରା ବି ସେ ଲଗେଇଲେ ନାହିଁ। କିନ୍ତୁ ଏବେ ବି କିଛି ଡେରି ହେଇନାହିଁ। ଏବେ ଆମେ 3 ଲକ୍ଷ ଲଗାଉଛୁ, ସିଏ ବାକି 3 ଲକ୍ଷ ଲଗେଇ ଦିଅନ୍ତୁ। ମିଶିକିରି କାମ କରିବା ଦରକାର। ଦିଲ୍ଲୀ ଆମର ବି ଆଉ ଦିଲ୍ଲୀ ତାଙ୍କର ବି, ଦିଲ୍ଲୀ ସମସ୍ତଙ୍କର। ଦିଲ୍ଲୀକୁ ଭଲ ରଖିବା ଆମର।
ଆଚ୍ଛା, CCTV camera ଯେତିକି ଆପଣ ଚାହୁଁଥିଲେ ସେତିକି ଆପଣ ଲଗାଇ ପାରିଲେ?
ନା, ଏମିତି ନୁହେଁ। ମୁଁ କହିଲି ଦିଲ୍ଲୀରେ 3 ଲକ୍ଷ ଲଗାଅ, ତାପରେ ଦେଖିବା ଆଉ କୋଉଠି କୋଉଠି ବାକି ଅଛି, ଚେକ୍ କରିକି ପୁଣି ଲଗେଇବା। ସେ ଏରିଆରେ ପୁଣି ଲଗେଇଦେବୁ ଆମେ।
ତେବେ ଏହା 10 15 ଲକ୍ଷ ଫିଗର କୋଉଠି ହେଲା?
ଯୋଉଠି ବାକି ଥିବ ଲଗେଇବା। ଏଇଟା ଜଣା ନାହିଁ ସେ କୋଉଠୁ ଆଣିଲେ। ତାଙ୍କୁ ପଚାରିବେ, ଆଉ ଥରେ ପୁଣି ଡାକିବେ ଆପଣଙ୍କ ଅଦାଲତକୁ।
ସେମାନେ ତ ଏହା ବି ପଚାରୁଥିଲେ ଯେ ଇଏ ୱାଇଫାଇର କଥା ଦେଇଥିଲେ। ମୁଁ ବି ଗତ ନିର୍ବାଚନ ଟାଇମରେ ହୋର୍ଡିଂସ୍ ଦେଖିଥିଲି ଯେ ପୁରା ଦିଲ୍ଲୀରେ ୱାଇଫାଇ
ଲାଗିବା ଆରମ୍ଭ ହେଇଗଲାଣି।
ବହୁତ ଡେରିରେ ଆରମ୍ଭ ହେଲା।
ଲେଟ୍ରେ। ଏତେ ସବୁ କାମ ଅଛି, 5 ବର୍ଷ ତ ଲାଗିଯିବ କାମ କରିବା ପାଇଁ। ଲାଗିବା ଆରମ୍ଭ ହେଇଗଲାଣି ଆଉ ବହୁତ ଜଲ୍ଦି ବି କମ୍ପ୍ଲିଟ୍ ହେଇଯିବ। ବହୁତ ଏରିଆରେ ଲାଗିଗଲାଣି ୱାଇଫାଇ।
ଗୋଟେ ଜିନିଷ ଯାହା ଇଲେକ୍ସନରେ ଇସ୍ୟୁ ହେଲାନି, କିନ୍ତୁ ଯାହା ଦିଲ୍ଲୀର ଜନତାକୁ ହର୍ଟ କରୁଛି, ତାହା ହେଲା ଦିଲ୍ଲୀର ପଲ୍ୟୁସନ, ଦିଲ୍ଲୀର ପବନ। ଦିଲ୍ଲୀର ପବନରେ ବିଷ ଅଛି। ଆଉ ଏହି କଷ୍ଟ ଲୋକଙ୍କୁ ହେଉଛି ଯେ 5 ବର୍ଷ ଆପଣଙ୍କ ସରକାର ରହିଲା, ଆପଣ ପଲ୍ୟୁସନ ପାଇଁ କିଛି ବି କଲେନି।
କରିଥିଲୁ। ମୁଁ ଟିକେ ଆପଣଙ୍କୁ କହିଦେଉଛି, ଯେବେ ଆମର ସରକାର ହେଲା 2015ରେ ଆଉ 2019 ପର୍ଯ୍ୟନ୍ତ ଦିଲ୍ଲୀରେ ପଲ୍ୟୁସନ୍ 25% କମିଯାଇଛି। ତ ମୁଁ ସେଥିରେ ସାଟିସ୍ଫାଇ ନୁହେଁ, କିନ୍ତୁ ଭଲ କଥା ଏଇଟା କି ପଲ୍ୟୁସନ୍ ଆମେ ବଢ଼ଉଛୁ, ବଢ଼ିବା ଜାଗାରେ କିଛି ପରିମାଣରେ କମିଛି। କମ୍ କାହିଁକି ହେଲା, ତାର ତିନି ଚାରିଟା କାରଣ ଅଛି। ପ୍ରଥମ କାରଣ ଏଇଟା କି ଆଗରୁ ଦିଲ୍ଲୀରେ ବିଜୁଳି ବହୁତ ପରିମାଣରେ ଯାଉଥିଲା, ପାୱାର କଟ୍ ବହୁତ ହେଉଥିଲା। ତ ଆପଣ ଦେଖିଥିବେ ହୋଣ୍ଡାର ଜେନେରେଟର ଲାଲ ରଙ୍ଗର ବହୁତ ଜାଗାରେ 6 ଲକ୍ଷ ଜେନେରେଟର ବନ୍ଦ ହେଇଗଲା।
ସବୁ ଜାଗାରେ ରହୁଥିଲେ।
ଏବେ ସବୁବେଳେ ଦିଲ୍ଲୀରେ 24 ଘଣ୍ଟା ବିଜୁଳି ରହୁଛି। ତା ପାଇଁ ବି ପଲ୍ୟୁସନ୍ ବହୁତ କମ୍ ହେଲା। ଆଉ ଦ୍ୱିତୀୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୁଁ ତାଙ୍କୁ କ୍ରେଡିଟ୍ ଦଉଛି, ଯୋଉଠି କ୍ରେଡିଟ୍ ଦେବା କଥା ମୁଁ ତାଙ୍କୁ ଦଉଛି। Central government east west peripheral ବନେଇଛନ୍ତି, ଦିଲ୍ଲୀର ଚାରିପଟରେ ରିଙ୍ଗ ରୋଡ ବନେଇଛନ୍ତି। ତ ପ୍ରଥମେ ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ, ୟୁପିରୁ ହରିୟାଣା, ହରିୟାଣାରୁ ୟୁପି ଯେଉଁ ଟ୍ରକ୍ ଆସୁଥିଲା, ପାଖାପାଖି 40-50 ହଜାର ଟ୍ରକ୍ ଯେଉଁ ରାତିରେ ଆସୁଥିଲା, ସେସବୁ ବାହାରେ ଯିବା ଆସିବା କଲା, ତାର ପଲ୍ୟୁସନ୍ ବି ବହୁତ କମିଗଲା। ଦିଲ୍ଲୀ ଭିତରେ ଆମେ ବହୁତ ଗଛ ଲଗେଇଛୁ। ପାଖାପାଖି 1100 ଏକର ଜମିରେ ଆମେ ଗଛ ଲଗେଇଛୁ, ତାର ମଧ୍ୟ କିଛି ପ୍ରଭାବ ପଡୁଛି। ତ ଏମିତି କିଛି ଷ୍ଟେପ୍ ନିଆଯାଇଛି, କିନ୍ତୁ ଏବେ ଆହୁରି କିଛି ଷ୍ଟେପ୍ ନେବା ବାକି ଅଛି। ଆସୁଥିବା 5 ବର୍ଷରେ ପଲ୍ୟୁସନକୁ ଆହୁରି ବି କମ୍ କରିପାରିବୁ।
ଗୋଟେ କଥା ଥଟ୍ଟାରେ ଲୋକେ କହୁଛନ୍ତି ଯେ ଯେବେ କେଜରିୱାଲ ଜି ଆସିଥିଲେ ତ ନିଜେ କାଶୁଥିଲେ, ଏବେ 5 ବର୍ଷରେ ପୁରା ଦିଲ୍ଲୀ କାଶୁଛି।
ନାଇଁ, ଏମିତି ନୁହେଁ। ଅଳ୍ପ ଖାସି, 25% ଖାସି କମ୍ କରନ୍ତୁ। 25% ସମସ୍ତଙ୍କର ଖାସି କମ୍ କରନ୍ତୁ।
ଆଚ୍ଛା, ଜନତାଙ୍କ ଭିତରେ ଯିଏ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ମୁଁ ଆପଣଙ୍କୁ ଏଇଆ ପଚାରିବାକୁ ଚାହୁଁଛି ଯେ ଯେବେଠୁ ଆପଣଙ୍କ ସରକାର ଆସିଛି, ଦିଲ୍ଲୀରେ ଇଲେକ୍ଟ୍ରିସିଟି କମ୍ ହେଇଯାଇଛି, ୱାଟର ମାନେ ପାଣି ବି ଫ୍ରି ହେଇଯାଇଛି, ଆଉ ବସ୍ର ଯିବା ଆସିବା ଖର୍ଚ୍ଚ ବି ଟିକେ କମିଯାଇଛି, କୋଉଠି କୋଉଠି ଫ୍ରି ବି ହେଇଯାଇଛି। ତ ୟା ଦ୍ୱାରା ଅଲଗା ଷ୍ଟେଟ୍ର ଲୋକମାନେ ସେ ଦିଲ୍ଲୀ ଆସିଯିବେ ଆଉ ଏଠି ଘର ବନେଇବେ, ଏଇଠି ଆସିକି ସମସ୍ତେ ରହିବେ। ସେମିତିରେ ତ ପପୁଲେସନ୍ ବହୁତ ଅଧିକ ଅଛି, ଆଉ ଯଦି ଲୋକ ଆସିବେ ତାହେଲେ ଆପଣ କେମିତି କଣ୍ଟ୍ରୋଲ କରିବେ?
ସୋ ମାନେ ଏଇଟା କି ଦିଲ୍ଲୀକୁ ଅଧିକ ଲୋକ ଆସିଲେ ଦିଲ୍ଲୀକୁ କେମିତି କଣ୍ଟ୍ରୋଲ କରାଯିବ? ଦିଲ୍ଲୀ ଦିଲ୍ଲୀ ଦିଲବାଲି ମାନଙ୍କର, ଦିଲ୍ଲୀ ଦେଶର ହୃଦୟ, ଆଉ ପୁରା ଦେଶର ଲୋକଙ୍କୁ ସ୍ୱାଗତ ଦିଲ୍ଲୀକୁ। ଦିଲ୍ଲୀ ମାନେ ଇଣ୍ଡିଆ।
ସୁଯୋଗ ଅଛି ଆମ ପାଇଁ ବ୍ରେକ୍ ନେବାର। ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକେ ଅଦାଲତର ଅରବିନ୍ଦ କେଜରିୱାଲ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଗୋଟିଏ ଚିଠି ମନୋଜ ତିୱାରୀ ଲୋକଙ୍କୁ ଲେଖିଛନ୍ତି। ସେଥିରେ ଲେଖା ହେଇଛି ଯେ 40,000 ଘର ତିଆରି ହେବାର କାମ ଆରମ୍ଭ ହୋଇଗଲା ଆଉ ଏପରି 2 ଲକ୍ଷ ଘର 2022 ପର୍ଯ୍ୟନ୍ତ ତିଆରି ହୋଇ ପ୍ରସ୍ତୁତ ହେଇଯିବ ଏଇ ମାସରେ।
ଏଇଟା କୋଉଠି ଚାଲୁ କରୁଛନ୍ତି ଆମକୁ ଟିକେ ଦେଖି। ଇଏ ମତେ କାଲି ନେଇକି ଚାଲନ୍ତୁ, ମନୋଜ ତିୱାରୀ କୋଉଠି ସେ ଘର ବନେଇଛନ୍ତି।
Welcome back. ଆପକେ ଅଦାଲତରେ ଆଜି ଆମର ଅତିଥି ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପକେ ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆରୋପ ଅଛି ଯେ ସେ ନିଜ ଲଢ଼େଇର ଚକ୍ରାନ୍ତରେ ଜନତାଙ୍କର କ୍ଷତି କରିଛନ୍ତି।
କେଜରିୱାଲ ଜି, ବିଜେପିର ସବୁ ଲୋକ କହୁଛନ୍ତି ଯେ 4 4.5 ବର୍ଷ ପର୍ଯ୍ୟନ୍ତ ଆପଣ କେନ୍ଦ୍ର ସରକାର ସହ ଧକ୍କା ହେଇ ଚାଲିଲେ, ଆଉ ସେଇ ଧକ୍କା ଦ୍ୱାରା ଦିଲ୍ଲୀର ଜନତାଙ୍କର କ୍ଷତି ହେଲା। ଏବେ ସେମାନେ କହୁଛନ୍ତି ଯେ ବୁରେ ବିତେ 5 ସାଲ, ଜଲ୍ଦି ନିକଲୋ କେଜରିୱାଲ।
ଜନତା ବହୁତ ଖୁସି ଅଛନ୍ତି ଦିଲ୍ଲୀ ସରକାରଙ୍କ କାମରେ। ଆଉ ମୁଁ ତ ଏଇଟା କହିବି କି ଯେଉଁ କ୍ରାନ୍ତିକାରୀ କାମ ହେଉଛି ଶିକ୍ଷା କ୍ଷେତ୍ରରେ, ସ୍କୁଲ ହଉ, ହସ୍ପିଟାଲ ହଉ ବା ଶିକ୍ଷା କ୍ଷେତ୍ରରେ ବା ବିଜୁଳି ହଉ, ଏଇ କମ୍ ସେ କମ୍ ଚାରିଟା କ୍ଷେତ୍ରରେ ଯେଉଁଭଳି କାମ ହେଉଛି, 17 ବର୍ଷ କାର୍ଯ୍ୟକାଳ ଭିତରେ ଭାରତ ଭିତରେ କୌଣସି ଏମିତି ସରକାର ନାହାନ୍ତି ଯିଏ ଏମିତି କ୍ରାନ୍ତିକାରୀ କାମ ସବୁ କରିଛନ୍ତି। ଲୋକ ବହୁତ ଖୁସି ଅଛନ୍ତି ଦିଲ୍ଲୀରେ।
ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ମନୋଜ ତିୱାରୀ କହିଲେ ଯେ ଗରିବଙ୍କୁ ଘର ଦେବା ବାଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଥିଲା, ଆପଣ ତାକୁ ଲାଗୁ ହେବାକୁ ଦେଲେନି। ସେହି କାରଣରୁ ଗୋଟେ ବର୍ଷରେ 3623 ବାସହୀନ ଲୋକଙ୍କ ମୃତ୍ୟୁ ହେଲା।
ଏମିତି କୌଣସି ପ୍ରଧାନମନ୍ତ୍ରୀ ଯୋଜନା ନାହିଁ ଯୋଉଟା ବେଘରମାନଙ୍କୁ ଘର ଦିଆଯାଇଛି। ସେ ପୁରା ମିଛ କହୁଛନ୍ତି। ତାଙ୍କର ଯୋଉ ଯୋଜନା ଅଛି ଆଉ ଆମର ଯୋଉ ଯୋଜନା ଅଛି, ଆ ଭିତରେ ଗୋଟିଏ ବେସିକ୍ ଡିଫରେନ୍ସ ଅଛି। ଆଉ ବି ଦିଲ୍ଲୀ ସରକାରଙ୍କର ଗୋଟିଏ ଯୋଜନା ଅଛି, ଝୁମ୍ପୁଡ଼ି ବାଲାଙ୍କ ପକ୍କା ଘର, ଯେଉଁମାନେ ଝୁମ୍ପୁଡ଼ି ଘରେ ରହୁଛନ୍ତି ସେମାନଙ୍କୁ ପକ୍କା ଘର ଦିଆହବ। ତାଙ୍କର ବି ଯୋଜନା ଅଛି ଘର ଦେବାର। ଆମ ଯୋଜନା ଠାରୁ ଯୋଉ ଇନିସିଆଲି ଆମାଉଣ୍ଟ ପେ କରାହୁଏ ତାଙ୍କର ବହୁତ କମ୍ ସେଇଟା, ଆଉ ସେମାନେ ଯୋଉ ପଇସା ମାଗୁଛନ୍ତି ସେଇଟା ବହୁତ ଅଧିକ। ଆଉ ଆମେ ଏଇ କଥାଟା କହିଲୁ କି ଆପଣ ଟିକେ ପଇସାଟା କମ୍ କରିଦିଅନ୍ତୁ, ଆମେ ଆପଣଙ୍କ ଯୋଜନା ଲାଗୁ କରିଦେବୁ। ସିଏ ଏଥିରେ ରାଜି ନାହାନ୍ତି। ଆମେ ଆମ ଯୋଜନା ଲାଗୁ କରିଦେଲୁ।
ଆପଣ କହୁଛନ୍ତି ଯୋଜନା ନାହିଁ, କିନ୍ତୁ ଏଇ ଯୋଜନାର ପୁରା ଡିଟେଲ ତ ସିଏ ଦେଇଛନ୍ତି, ଏଇ ଫର୍ମ ବି ଅଛି।
ଯୋଉଠି ଯୋଗ୍ୟମାନେ ଅଛନ୍ତି ସେଇଠି ବାଣ୍ଟୁଛନ୍ତି।
ଯୋଉଠି କୁଡ଼ିଆ ସେଇଠି ଘର, ସେଇଠି ଘର ତ
ଯୋଉଠି ଯୋଗ୍ୟ ଲୋକମାନେ ଅଛନ୍ତି ସେଇଠି ବାଣ୍ଟୁଛନ୍ତି। ଦିଟା ଅଲଗା। ଘର ଯାହାର ନାହିଁ, ହୋମଲେସ୍ କି ନାଇଟ୍ ସେଲ୍ଟର। ନାଇଟ୍ ସେଲ୍ଟର ଆମେ ବହୁତ ବନେଇଛୁ। ଆମ ସରକାର ଆସିବା ପୂର୍ବରୁ 70-80 ନାଇଟ୍ ସେଲ୍ଟର ଥିଲା, ଏବେ 300-400 ନାଇଟ୍ ସେଲ୍ଟର ହେଇଗଲାଣି। ତ ଆଜି ଆପଣଙ୍କୁ ବି ଜଣାଥିବ ରଜତ ବାବୁ ଯେ ଆଗରୁ ପ୍ରତିବର୍ଷ ବର୍ଷା ଦିନରେ କୋର୍ଟ କେତେ କଥା କହୁଥିଲେ ଦିଲ୍ଲୀ ସରକାରଙ୍କୁ, କେତେ ଲୋକ ସଡ଼କ ଉପରେ ଶୋଇବାର ମୃତ୍ୟୁ ହେଉଥିଲା। ଏଇ 3-4 ବର୍ଷ ହବ ଆପଣ ଗୋଟିଏ ବି ମୃତ୍ୟୁ ଶୁଣୁନଥିବେ। କୌଣସି କୋର୍ଟ ବି ଆଜି ଯାଏ ଆଉ କିଛି କହିନାହାନ୍ତି। ଓଲଟା କୋର୍ଟର ରିଟାୟାର୍ଡ ଜଜେସ୍ ଆମର ନାଇଟ୍ ସେଲ୍ଟର ଦେଖିବାକୁ ଆସିଥିଲେ ଆଉ ତାରିଫ ବି କରିଛନ୍ତି କି ନାଇଟ୍ ସେଲ୍ଟରରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କର ଭୋଟ ବି ନାହିଁ, କୌଣସି ଭୋଟ ପାଇଁ ଆମେ କିଛି କାମ କରିନୁ, ଆମେ ଯୋଉ ବହୁତ ଭଲ କାମ କରିଛୁ ନାଇଟ୍ ସେଲ୍ଟର ଭିତରେ, ସେ ତାର ପ୍ରଶଂସା କରୁଥିଲେ। ଇନଫ୍ୟାକ୍ଟ ପ୍ରତିବର୍ଷ ମିଡ଼ିଆ ବି ଯାଏ ତା ଭିତରକୁ ଦେଖିବା ପାଇଁ। ଆଉ ଅନ୍ୟ ହେଲା ଏ ଯୋଉ ଝୁମ୍ପୁଡ଼ି ବାଲା ଅଛନ୍ତି, ଆମର ବି ଯୋଉଠି ଘର ଯୋଜନା ଅଛି ତାଙ୍କର ବି ସେଇଠି ଯୋଜନା ଅଛି। ଆଉ ଫରକ ଏଇଟା କି ଯୋଉ ଇନିସିଆଲି ଆମାଉଣ୍ଟ ତାଙ୍କର ଟିକେ ଆମଠାରୁ ଅଧିକ, ଆମର ଟିକେ କମ୍। ଆମେ ତାଙ୍କୁ କହିଲେ ତାକୁ ଟିକେ କମ୍ କରିଦେ, ଆମେ ଲାଗୁ କରିଦେବୁ, ସେ ମନା କଲେ।
ନାଇଁ, ସେଥିପାଇଁ ସେ କହିଲେ ଏଇ ଯେଉଁ ଅନଧିକୃତ କଲୋନୀ ଗୁଡ଼ିକ ଅଛି, ଅଣ ଆଇନଗତ କଲୋନୀ ଗୁଡ଼ିକ ଅଛି, ଯାହାକୁ ମାଲିକମାନଙ୍କର ଅଧିକାର ଦେବାର ଥିଲା, ହଁ, ତ 2 ବର୍ଷ ହେଲା କେଜରିୱାଲଜୀଙ୍କୁ ତାର ନକ୍ସା ମାଗି ଚାଲିଲେ, କେଉଁଠି କେଉଁଠି କଲୋନୀ ସବୁ ଅଛି, ସିଏ ଦେଲେନି।
କଚ୍ଚି କଲୋନୀ। ଏଇଟା ଭଲ ହେଲା ଆପଣ ପଚାରିଲେ, ମୁଁ ଏଇଟାକୁ ଆଜି କ୍ଲିୟର କରିଦେଉଛି। କଚ୍ଚି କଲୋନୀରେ ଦୁଇ ପ୍ରକାର ଡିମାଣ୍ଡ ଥାଏ ଲୋକମାନଙ୍କର। ଗୋଟେ ହେଉଛି ସେଠି ଲୋକମାନଙ୍କର କାମ କରାଯାଉ, ଗଳି ନାଳି ରାସ୍ତା ଆଉ ସେମାନଙ୍କର ପାଇପ୍ ଲାଇନ୍ କାମ କରାଯାଉ ଆଉ ସବୁ ସୁବିଧା ମିଳୁ। 17 ବର୍ଷ ହେଲାଣି ତାଙ୍କର ସେଠି ଜୀବନ ପୁରା ଏମିତି ନର୍କ ଭଳିଆ ଥିଲା। ନାଳ କେବେ ବନା ହେଇନି, ରାସ୍ତା ହେଇନି, ପାଣିର ବି ସୁବିଧା ନଥିଲା, ଆଉ ତାଙ୍କର ବର୍ଷା ଦିନରେ ଘରୁ ବାହାରିବା ପାଇଁ ବି ସୁବିଧା ନଥିଲା, ବହୁତ ହଇରାଣ ହଉଥିଲେ। ଯେତେ ବି ସରକାର ଆସିଥିଲେ ସେମାନେ କହୁଥିଲେ କୌଣସି ଫଣ୍ଡ ନାହିଁ ବା କୌଣସି କାନୁନ ଆଲାଉ କରୁନି। ଆମେ ଆସିଲା ପରେ ସାଙ୍ଗେ ସାଙ୍ଗେ କାଚି କଲୋନୀରେ କାମ କରିବା ଆରମ୍ଭ କରିଦେଲୁ। 1787ରୁ 1281 କଲୋନୀରେ ମୁଁ ଗଳି ବନେଇଦେଲି, ନାଳି ବନେଇଦେଲି, ରାସ୍ତା ବନେଇଦେଲି, ପାଣି ଦେଇଦେଲି ଆଉ ସିବରର ପାଇପ୍ ଲାଇନ୍ ବନେଇଦେଲି। ଏଇ 5 କାମ 1281 କଲୋନୀରେ କମ୍ପ୍ଲିଟ୍ ହେଇଯାଇଛି। ଏବେ ତାଙ୍କର ରେଗୁଲାରାଇଜେସନ କାମ ରହିଲା। ଆମ ସରକାର ଆସିବା ପରେ 12 ନଭେମ୍ବର 2015ରେ କ୍ୟାବିନେଟ୍ ପାସ୍ କରିକିରି କେନ୍ଦ୍ର ସରକାରଙ୍କୁ ପଠାଇଲୁ କି ଯେ ଏଟା ପକ୍କା କରାଯାଉ। କେନ୍ଦ୍ର ସରକାର 2012 ନଭେମ୍ବରରୁ 2015 ଇଲେକ୍ସନ ଅପେକ୍ଷା କରିଥିଲେ, ଯେମିତି କଂଗ୍ରେସ ଇଲେକ୍ସନ ପୂର୍ବରୁ କଥା ଦିଏ, ଆଉ ଏମାନେ ବି ଇଲେକ୍ସନ ପୂର୍ବରୁ ଆସି କହିଲେ କି ଆମେ ପକ୍କା କରିଦେଲୁ, ପକ୍କା କରିଦେଲୁ, ଆଉ ଏବେ ଆମେ ରେଜିଷ୍ଟ୍ରି ଦଉଛୁ। ଆପଣ ଜାଣିଛନ୍ତି, କହୁଛନ୍ତି 40 ଲକ୍ଷ ଲୋକଙ୍କୁ ଫାଇଦା ହବ। 40 ଲକ୍ଷ ଲୋକଙ୍କ ଭିତରୁ ଇଏ କେତେ ଲୋକଙ୍କୁ ଏବେ ରେଜିଷ୍ଟ୍ରି ଦେଇଛନ୍ତି ଜାଣିଛନ୍ତି? 20 ଲୋକଙ୍କୁ। ଆଉ ସେଇଟା ବି ରେଜିଷ୍ଟ୍ରି, ଆପଣ ଟିକେ ଶୁଣି ନିଅନ୍ତୁ, 20 ଲୋକଙ୍କୁ ରେଜିଷ୍ଟ୍ରି ଦେଇଛନ୍ତି, ସେଇଟା ପୁଣି ଫର୍ଜରୀ ରେଜିଷ୍ଟ୍ରି। ଫର୍ଜରୀ କେମିତି? ଚାଷ ଜମି ଉପରେ ଘରର ରେଜିଷ୍ଟ୍ରି। ଆଉ କାଲି ବି ଯଦି କୌଣସି ଲୋକ କୋର୍ଟକୁ ଚାଲିଯାଏ, ତାର ବି ଘର ସିଜ୍ ହେଇଯିବ। ରେଜିଷ୍ଟ୍ରି ଯାହାକୁ ଦେଇଛନ୍ତି ସିଏ ବି ବିଚାରା ମରିଯିବ।
କିନ୍ତୁ ସେମାନେ କହୁଛନ୍ତି ଯେ କେଜରିୱାଲଜୀ ଯଦି ଠିକ ସମୟରେ ଆମକୁ ନକ୍ସା ଦେଇଥାନ୍ତେ।
ହଁ, ନକ୍ସା କଥା ବି ମୁଁ କହୁଛି।
ସେମାନେ କହୁଛନ୍ତି ଆମେ ସାଟେଲାଇଟର
ସାଟେଲାଇଟର ନକ୍ସା ହେଉଛି ଆମର।
ଯେତେବେଳେ 12 ନଭେମ୍ବରରେ ଆମେ ପଠେଇଥିଲୁ ପ୍ରସ୍ତାବ ତାଙ୍କୁ 2015ରେ, ତ ଆମେ ସବୁ ସ୍ୟାଟେଲାଇଟ୍ ନକ୍ସା ତାଙ୍କୁ ପଠେଇଥିଲୁ। ତାଙ୍କୁ ଦିଆଯାଇଥିବା ସବୁ ନକ୍ସା ହେଉଛି ଆମର। ସେ ଯେଉଁ ସ୍ୟାଟେଲାଇଟ୍ ନକ୍ସା ନା, ସେ ସ୍ୟାଟେଲାଇଟ୍ ନକ୍ସାକୁ ସେମାନେ ମଞ୍ଜୁର କରୁନାହାନ୍ତି। ସେମାନେ କହୁଛନ୍ତି ସେଟାକୁ ଡାଇରେକ୍ଟ ପୁରା ନକ୍ସା ବନେଇକିରି ଦିଅନ୍ତୁ ବୋଲି। ଏବେ 1797 କଲୋନୀକୁ ଫିଜିକାଲ ମାପିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ କ'ଣ କଲୁ ନା, ମାପିବା ଆରମ୍ଭ କରିଦେଲୁ। ଏବେ ସେ କ'ଣ କହୁଛନ୍ତି ନା, ସେଇ ସ୍ୟାଟେଲାଇଟ୍ ନକ୍ସାରେ କାମ ଚଳିଯିବ। ତମେ ତ ଏଇଟା 4 ବର୍ଷ ପୂର୍ବରୁ କରିପାରିଥାନ୍ତ।
ଦେଖନ୍ତୁ, ଇଏ ତ ଗୋଟେ ଚିଠି ମନୋଜ ତିୱାରୀ ଲୋକଙ୍କୁ ଲେଖିଛନ୍ତି। ସେଥିରେ ଲେଖା ଅଛି ଯେ 40,000 ଘର ତିଆରି କାମ ଆରମ୍ଭ ହୋଇଗଲାଣି, ଆଉ ଏପରି 2 ଲକ୍ଷ ଘର 2022 ପର୍ଯ୍ୟନ୍ତ ତିଆରି ହୋଇ ପ୍ରସ୍ତୁତ ହେବ। ଯେଉଁଠି କୁଡ଼ିଆ ସେଇଠି ଘର, ଆଉ ସେଇ ଘରେ ଗ୍ୟାସ୍ ବି ରହିବ, ବିଜୁଳି ବି ରହିବ, ପାଣି ବି ରହିବ।
ଏଇଟା କୋଉଠି ଚାଲୁ କରୁଛନ୍ତି ଆମକୁ ଟିକେ ଦେଖେଇ ଦିଅନ୍ତୁ। ଗୋଟିଏ ବି ଘର ବନେଇ ନାହାନ୍ତି, ଗୋଟିଏ ବି ଘର। ସବୁ ମିଛ। ଇଏ ମତେ କାଲି ନେଇକି ଚାଲନ୍ତୁ, ମନୋଜ ତିୱାରୀ କୋଉଠି ସେ ଘର ବନେଇଛନ୍ତି।
ଗୋଟେ ଯୋଜନା କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ। ଏବେ ଏହି ଆରୋପ ଯେ ଦିଲ୍ଲୀର 1.5 କୋଟି ଲୋକଙ୍କୁ ଆପଣ ଆୟୁଷ୍ମାନ ଭାରତର ଫାଇଦା ନେବାକୁ ଦେଲେନି।
ଆଜି ଆପଣଙ୍କ ଚ୍ୟାନେଲରେ ଏଇଟା ଡିସାଇଡ୍ ହେଇଯିବ ଆୟୁଷ୍ମାନ ଭାରତ ଚାଲୁ ହେବା ଦରକାର କି ନାହିଁ। ଆପଣ ଯଦି କହିବେ ଲାଗୁ କରିଦିଅ, ଲାଗୁ କରିଦେବୁ। ଆପଣ ଯଦି ମନା କରିବେ ତାହେଲେ ଲାଗୁ ହେବନି। ଦିଲ୍ଲୀ ସରକାରଙ୍କର ଗୋଟେ ସ୍ୱାସ୍ଥ୍ୟ ଯୋଜନା ଅଛି। ସେଇ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ଦିଲ୍ଲୀର ସବୁ ଲୋକ, ଗରିବ ଲୋକ ହୁଅନ୍ତୁ ବା ଧନୀ ହୁଅନ୍ତୁ, ଦିଲ୍ଲୀ ସରକାରଙ୍କର ସବୁ ହସ୍ପିଟାଲରେ, ସବୁ ବଡ଼ କ୍ଲିନିକ୍ ହଉ ବା ସବୁ ଛୋଟ କ୍ଲିନିକ୍ରେ, ସବୁଠି ଆଭେଲେବୁଲ୍ ଅଛି। ସେଠି ଔଷଧ ମାଗଣା, ସେଠି ଟେଷ୍ଟ ବି ମାଗଣା, ସର୍ଜରୀ ବି ମାଗଣା, ସବୁ କିଛି ସେଠି ଅଛି। ସେ 10 ଲକ୍ଷର ଅପରେସନ ହଉ ବା ସେ 20 ଲକ୍ଷର ବି ଅପରେସନ ହଉ, ସବୁ କିଛି ମାଗଣା କରିଦେଇଛୁ ଆମେ, ସେ ଧନୀଙ୍କର ହଉ ବା ଗରିବଙ୍କର ହଉ। ଏଇଟା ଦିଲ୍ଲୀ ସରକାରଙ୍କର ଯୋଜନା। ଏବେ କେନ୍ଦ୍ର ସରକାରଙ୍କର ଯୋଜନା ଆଣୁଛି, ସିଏ କହୁଛନ୍ତି ଆମେ ଇନ୍ସୁରାନ୍ସ ଦେଇଦେବୁ, ଗୋଟିଏ ପରିବାରକୁ 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ। ଯଦି ଆପଣଙ୍କର 6 ଲକ୍ଷ ଟଙ୍କା ବିଲ୍ ଆସେ, ପୁରା ପରିବାରରେ କାହାର ବି ଯଦି 6 ଲକ୍ଷ ଆସିଲା, ତାହେଲେ ଆପଣଙ୍କର ସେ କାମରେ ଲାଗିବନି। ଏ ଯୋଉ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସେ ସମସ୍ତଙ୍କୁ ମିଳିବନି। ଯାହା ପାଖରେ ସ୍କୁଟର ଅଛି ତାଙ୍କୁ ମିଳିବନି, ଯାହା ପାଖରେ ମୋଟର ସାଇକେଲ ଅଛି ତାଙ୍କୁ ବି ମିଳିବନି, ଯାହା ପାଖରେ ମୋବାଇଲ ଫୋନ ଅଛି ତାଙ୍କୁ ବି ମିଳିବନି, ଯାହା ଘରେ ଫ୍ରିଜ୍ ଅଛି ତାଙ୍କୁ ମିଳିବନି, ଯଦି କାହା ପରିବାରରେ 10,000 ଠାରୁ ଅଧିକ ଇନକମ୍ ଅଛି ତାଙ୍କୁ ବି ମିଳିବନି। ଯଦି କିଏ ବଞ୍ଚିଛି ତା ଭିତରେ ତ କୁହନ୍ତୁ।
ମୁଁ ଆଜି ପର୍ଯ୍ୟନ୍ତର ଫିଗର ବାହାର କଲି, ଏବେ କିଛି ସମୟ ପର୍ଯ୍ୟନ୍ତର ଇ କାର୍ଡସ୍ ଇସ୍ୟୁ କରାଯାଇଛି 12 କୋଟି 1,95,000 ଲୋକଙ୍କୁ। 31 ଜାନୁଆରୀ ପର୍ଯ୍ୟନ୍ତ ଇ କାର୍ଡ଼ ଆୟୁଷ୍ମାନ ଭାରତର ବ୍ୟବହାର କରାଯାଇଛି, ୟୁଜ୍ କରାଯାଇଛି, ଇସ୍ୟୁ କରାଯାଇଛି।
ଇସ୍ୟୁ କରାହେଇଛି।
21,214 ହସ୍ପିଟାଲ ଅଛି ଯାହା ଏମ୍ପେନାଲ୍ଡ ଅଛି, ଯେଉଁଠି ଚିକିତ୍ସା ହେଇପାରିବା 5 ଲକ୍ଷ ପର୍ଯ୍ୟନ୍ତ। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ 62,97,000 ପେସେଣ୍ଟକୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଇ ସାରିଛି। ଆଉ ଏହା ଉପରେ ସରକାର 9,205 କୋଟି ଟଙ୍କା ଖର୍ଚ୍ଚ କରିସାରିଛି।
ଏବେ ମୁଁ ଆପଣଙ୍କୁ ଆର ସତ୍ୟତା ଜଣେଇବି କି ଆପଣ?
ଏହାର ଅର୍ଥ ସ୍କିମ୍ରେ କିଛି ତ ଅଛି।
ଏବେ ମୁଁ ଆପଣଙ୍କୁ ଜଣାଉଛି ଏହାର ସବୁ ଫିଗରର ସତ୍ୟତା। ଉତ୍ତରପ୍ରଦେଶରେ ଆୟୁଷ୍ମାନ ଭାରତ ଲାଗୁ ହେଇଛି, ହେଲେ ସେମାନେ ସବୁ ଚିକିତ୍ସା ପାଇଁ ଦିଲ୍ଲୀ ଆସୁଛନ୍ତି। ହରିୟାଣାରେ ଆୟୁଷ୍ମାନ କାର୍ଡ ଲାଗୁ ହେଇଛି, କିନ୍ତୁ ସେମାନେ ଚିକିତ୍ସା ପାଇଁ ଦିଲ୍ଲୀ ଆସୁଛନ୍ତି। କି ଏଇ ଯୋଉ ଯୋଜନା ମୁଁ କହୁଛି, ମୁଁ କହୁଛି ଆପଣଙ୍କୁ, ଏଇ ଯୋଜନାରେ କାର୍ଡ ମିଳେ କିନ୍ତୁ ଚିକିତ୍ସା ମିଳେନି।
ତେବେ ଏହି ଲିଷ୍ଟରେ କିଏ ଅଛନ୍ତି?
ଚିକିତ୍ସା କରିବା ପାଇଁ ଆପଣଙ୍କୁ ହସ୍ପିଟାଲ ଖୋଲିବାକୁ ପଡ଼ିବ ଦିଲ୍ଲୀରେ, ଆପଣଙ୍କୁ କ୍ଲିନିକ୍ ଖୋଲିବାକୁ ପଡ଼ିବ ଦିଲ୍ଲୀରେ। ଏଇ ଯୋଉ ଆୟୁଷ୍ମାନ ଭାରତ
21,214 ହସ୍ପିଟାଲ ଅଛି ଏଥିରେ।
ଇନପେନାଲ୍ଡ, ଆଉ 62 ଲକ୍ଷ ଲୋକଙ୍କର ଚିକିତ୍ସା ହେଇଛି। ଆୟୁଷ୍ମାନ ଭାରତ ହେଉଛି ଗୋଟେ ବହୁତ ବଡ଼ ସ୍କାମ୍। ଫର୍ଜରୀ ଚିକିତ୍ସା କରାଯାଉଛି। ଇଏ ଯେତିକି ପଇସା ହସ୍ପିଟାଲକୁ ଦଉଛନ୍ତି, ହସ୍ପିଟାଲ ସେତିକି ପଇସା ଚିକିତ୍ସା କରିବାକୁ ରାଜି ନାହାନ୍ତି। ଫର୍ଜରୀ ପେସେଣ୍ଟ ଦେଖୁଛନ୍ତି, ଫର୍ଜରୀ କାଗଜ ବନା ହେଉଛି, ଲୋକମାନଙ୍କର ହଉନି। ଯଦି ଚିକିତ୍ସା କରାଯାଇଥାନ୍ତା ତାହେଲେ ଉତ୍ତରପ୍ରଦେଶର ଲୋକ ଦିଲ୍ଲୀ ଆସିନଥାନ୍ତେ। ଆମର ଗୁରୁଦ୍ୱାରରେ ଗୋଟେ ହସ୍ପିଟାଲ ଅଛି, ସେଠି ୟୁପି ଦିଲ୍ଲୀ ବର୍ଡର ଉପରେ, ସେଠି 80% ଲୋକ ଉତ୍ତରପ୍ରଦେଶର। ଆମର ବି କୌଣସି ଅସୁବିଧା ନାହିଁ, ଆମେ ସମସ୍ତଙ୍କର ଚିକିତ୍ସା କରିବୁ, କାହିଁକିନା ଦିଲ୍ଲୀ ଦିଲବାଲ ମାନଙ୍କର। ଯିଏ ପୁରା ଦେଶରୁ ଆସିବ ତାର ଆମେ ଚିକିତ୍ସା କରେଇବୁ। ଆଉ ଯଦି ଆୟୁଷ୍ମାନ ଭାରତ ସକ୍ସେସ୍ ହେଇଥାନ୍ତା ତ ସେମାନଙ୍କୁ ବିଚାରା ଦିଲ୍ଲୀ ଆସିବାକୁ ପଡ଼ିନଥାନ୍ତା, ସେମାନେ ସେଇଠି ଚିକିତ୍ସା କରାଇଥାନ୍ତେ।
ନାଇଁ, ଦିଲ୍ଲୀରେ ତ ଆପଣ ପାଣି, ବିଜୁଳି, ଘର ବି ମାଗଣାରେ ଦେଉଛନ୍ତି, ତ ଆସିବେ ନା ଦିଲ୍ଲୀକୁ?
ନାଇଁ, ମୁଁ ଚିକିତ୍ସା କରିବା କଥା କହୁଛି।
ଦେଖନ୍ତୁ, ମୋର କହିବା ଅର୍ଥ ହେଲା ଯେ ଯଦି ଆୟୁଷ୍ମାନ ଭାରତ ଦ୍ୱାରା ଲୋକଙ୍କ ଚିକିତ୍ସା ହେଉଛି ସେଥିରେ ହେଇଯାଉ, ଆପଣଙ୍କ ଦ୍ୱାରା ଚିକିତ୍ସା ହେଉଛି ହେଇଯାଉ, ଲୋକଙ୍କର ଚିକିତ୍ସା ହେବା ଉଚିତ।
ମୁଁ ତ କହୁଛି। ଲୋକମାନଙ୍କର ଚିକିତ୍ସା ହଉ, ଆମେ ତ ଏଇଆ ଚାହୁଁଛୁ। ମୁଁ ତାଙ୍କୁ ଏଇଆ ପ୍ରପୋଜାଲ ବି ଦେଇଥିଲି, ହେଲେ ସେମାନେ କହିଲେ ଯଦି ଏଇଟା ହବ ନହେଲେ ନାହିଁ ସେଇଟା ହବ। ହେଲେ ଏବେ ଆମର ଯୋଉ ସ୍କିମ୍ ଅଛି ସେଟା ସମସ୍ତଙ୍କ ଉପରେ ସେଟା ଲାଗୁ ହେଇଛି। ସେଥିରେ କୌଣସି ଇନକମ୍ ଲିମିଟ୍ ନାହିଁ ବା କୌଣସି ଟ୍ରିଟମେଣ୍ଟର ଲିମିଟ୍ ବି ନାହିଁ। 2 କୋଟି ଲୋକଙ୍କ ଉପରେ ଯୋଉ ସ୍କିମ୍ ଲାଗୁ ହେଇଛି, ମୁଁ ତାକୁ ବନ୍ଦ କରିକି ଲକ୍ଷେ ଲୋକଙ୍କ ଉପରେ ଯୋଉ ସ୍କିମ୍ ହେଇଛି ତାକୁ ଇମ୍ପ୍ଲିମେଣ୍ଟ କରିବି।
କିନ୍ତୁ ଏହା ବି ତ ଦେଖନ୍ତୁ ଯେ ଗୋଟେ ବର୍ଷରେ ପାଖାପାଖି 9000 କୋଟି ଟଙ୍କା ଲୋକଙ୍କୁ ଚିକିତ୍ସା ପାଇଁ ମିଳିଲା।
ମୁଁ ତ ତା ବିଷୟରେ କହିଲି କି ସେଟା ଗୋଟେ ବହୁତ ବଡ଼ ସ୍କାମ୍ ବୋଲି। ଆଉ ଏ ବିଷୟରେ ବି ବହୁତ ଥର ଛପା ହେଇଛି ଖବରକାଗଜରେ। ଏଠି ଫର୍ଜରୀ ଚିକିତ୍ସା ହେଉଛି, ଫର୍ଜରୀ କାଗଜ ବନା ହେଉଛି ଏହାର।
ତ ସବୁ କମ୍ପ୍ୟୁଟରାଇଜ ଡାଟା ମୁଁ ଦେଖିଲି ନା।
ହଁ, ଏଇ ଯୋଉ ସବୁ ସ୍କାମ୍ ହେଉଛି, ସେ କମ୍ପ୍ୟୁଟରରେ ହିଁ ବନା ହେଉଛି ସବୁ।
ଯେପରି ମୋହଲ୍ଲା କ୍ଲିନିକର ଯେଉଁ ସ୍କିମ୍ ଅଛି, ତ ବଡ଼ ବଡ଼ ଯେଉଁ ରୋଗ ଅଛି, କ୍ୟାନ୍ସର ଅଛି, ହାର୍ଟ ଅଛି, ଏହାର ତ ଚିକିତ୍ସା ସେଇଠି ହେଇପାରିବନି।
ନାଇଁ ତ ଆମର ଯୋଉ ବଡ଼ ବଡ଼ 35 ହସ୍ପିଟାଲ ଅଛି, ଜିବି ପନ୍ଥା ହସ୍ପିଟାଲ ଆମର, ସେଠି ହାର୍ଟର ବି ହୁଏ ଆଉ ନ୍ୟୁରୋ ବି ସିଷ୍ଟମର ହୁଏ।
ସେମାନଙ୍କ ପାଇଁ ତ ଫର୍ମର ହେଲ୍ଥ ମିନିଷ୍ଟର କହୁଛନ୍ତି ଯେ ସେଇଠି ନା ସିଟି ସ୍କାନ୍ ହେଉଛି ନା ଟେଷ୍ଟ ହେଉଛି।
ସବୁ କିଛି ସବୁ କିଛିର ଚିକିତ୍ସା ହୁଏ ସେଠି, ସବୁ କିଛି ହେଉଛି।
ଜନତାଙ୍କ ଭିତରୁ କିଏ ପ୍ରଶ୍ନ ପଚାରିବେ?
ସାର୍, ମୁଁ ଏହା ପଚାରିବାକୁ ଚାହୁଁଛି ଯେ ଆମେ ଟ୍ୟାକ୍ସ ପେୟର, ଆମ ଟ୍ୟାକ୍ସ ପେୟର ଯେଉଁ ପଇସା ଅଛି, ଯେଉଁଟା ଆପଣ ସ୍କିମ୍ ବାହାର କରି କରି ଦେଉଛନ୍ତି, ହଁ, ଫ୍ରି ବାଲା ଯେଉଁ ସିଷ୍ଟମ୍ ଅଛି, ଇଏ ସମସ୍ତଙ୍କୁ ଦିଲ୍ଲୀରେ ମିଳୁନି।
ଫ୍ରି ବିଜ୍।
ଯେଉଁଟା ଆପଣ ଫ୍ରିରେ 200 ୟୁନିଟ୍ ସିଷ୍ଟମ୍ ବନେଇଛନ୍ତି, ତ 200 ଯାହାର 500 ୟୁନିଟ୍ ୟୁଜ୍ ହେଉଛି, ତାଙ୍କୁ ଦେଖିବାର ଅଛି 200 ୟୁନିଟ୍ ଖତମ ହେଲା ପରେ ସରିଗଲା, ଆଉ 300 ୟୁନିଟ୍ ପଇସା ଦେବାର ଅଛି।
ନା, ମୁଁ
ଆଉ 500 ୟୁନିଟ୍ ପଇସା ଦେବାକୁ ଅଛି। ଆପଣ ବୁଝନ୍ତୁ, ଯାହାର 200 ସେ କେବେ 200 ଦେଉନଥିଲେ। ଯେଉଁ 200 ବାଲାକୁ ଆପଣ ଫ୍ରି କରିଛନ୍ତି, ସେ 200 ବାଲା ଆଗରୁ କେବେ ଦେଉନଥିଲେ, ଟଙ୍କା କେବେ ଦେଉନଥିଲେ।
ନାଇଁ, ଏମିତି ନୁହେଁ।
କାହିଁକି ନା ତାଙ୍କର କାହିଁକି ନା ଆଜି ଦିଲ୍ଲୀର ହାଲତ ଯେଉଁଟା, 5 ବର୍ଷ ପୂର୍ବରୁ ଦାରିଦ୍ର୍ୟ ଯାହା ଥିଲା ତାଠାରୁ ଆହୁରି ବଢ଼ିଯାଇଛି। ସାର୍, ଯେଉଁମାନେ ଯେଉଁ ରୋଡ଼ ଆଗରୁ ଯେମିତି ଖରାପରେ ଥିଲା, ଏବେ ବି ସେଇ ଅବସ୍ଥାରେ ହିଁ ଅଛି। 5 ବର୍ଷ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥାରେ ହିଁ ଅଛି। ଯେଉଁ ଟ୍ୟାକ୍ସ ପେୟର ଅଛି, ତାଙ୍କୁ କ'ଣ ଫ୍ରି ମିଳୁଛି ଏଇ ଆପଣ ସରକାରରୁ? ଆପଣ ଯେଉଁ 5 ବର୍ଷ ହେଲା ଶାସନ କଲେ, ବାସ୍ ମୋର ଏତିକି କୋଶ୍ଚିନ୍ କି
ତାଙ୍କର ମୂଳ ପ୍ରଶ୍ନ ଏହା ଯେ ଟ୍ୟାକ୍ସ ଆମେ ଦେଉଛୁ, ଫାଇଦା ଆଉ କାହାକୁ ଦେଉଛନ୍ତି, ତେବେ ଟ୍ୟାକ୍ସ ପେୟର ପାଇଁ କ'ଣ ଫାଇଦା?
ପ୍ରଥମ ଜିନିଷ, 200 ୟୁନିଟ୍ ସମସ୍ତଙ୍କ ପାଇଁ ଫ୍ରି ଅଛି। ଯଦି ଆପଣ ମିଡିଲ୍ କ୍ଲାସ୍ ରହୁଛନ୍ତି ବା ଆପଣଙ୍କର ବିଜୁଳି ୟୁନିଟ୍ 200ରୁ କମ୍ ରହୁଛି, ଏମିତି ବହୁତ କେସ୍ ମୋ ପାଖରେ ଅଛି ଯେଉଁଠି ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ତାଙ୍କର 200 ୟୁନିଟ୍ରୁ କମ୍ ଆସୁଛି, କିନ୍ତୁ ସେମାନେ ଭଲ ଘରେ ରହୁଛନ୍ତି, ତାଙ୍କର ବି ଫ୍ରି। ସେ ସମସ୍ତଙ୍କର ଫ୍ରି ଅଛି, ଧନୀ ହଉ ବା ଗରିବ, ସମସ୍ତଙ୍କର ଫ୍ରି ଅଛି। ଯଦି 200 ୟୁନିଟ୍ରୁ ଅଧିକ ଖର୍ଚ୍ଚ କରିବ, ତାହେଲେ ତୁମକୁ ଲାଗି ଚାର୍ଜେସ୍ ଲାଗିବ। ତ ଆ ପଛରେ ଆମର ଗୋଟେ କାରଣ ଥିଲା କି ଲୋକମାନେ ବିଜୁଳି ବହୁତ କମ୍ ଖର୍ଚ୍ଚ କରନ୍ତୁ, ପାୱାର କମ୍ ଖର୍ଚ୍ଚ କରନ୍ତୁ। ଯଦି ଆପଣଙ୍କର 250 ୟୁନିଟ୍ ଆସୁଛି, ଆପଣ ଟିକେ କଷ୍ଟ କରିକି 200ରୁ କମ୍ କରନ୍ତୁ, ପାୱାରରେ କିଛି ସେଭିଂ ହେଇପାରିବ। ଯଦି କୌଣସି ଓଭରଅଲ୍ କୋଶ୍ଚିନ୍ ଫ୍ରି ବିଜ୍ରେ ଅଛି, ତ ଫ୍ରି କାହିଁ ଦଉଛ, ଫ୍ରି କାହିଁ ଦଉଛ? ଇଏ ବି
ଏହା ବି ତାଙ୍କର ମୂଳ ପ୍ରଶ୍ନ ଏହା ଯେ ଇନକମ୍ ଟ୍ୟାକ୍ସ ଇଏ ଦେଉଛନ୍ତି ଆଉ ଫ୍ରି ତାଙ୍କୁ ମିଳୁଛି ଯିଏ ଟ୍ୟାକ୍ସ ଦେଉନାହାନ୍ତି।
ନା, ଏଇଟା ତ ଗୋଟେ ଭୁଲ ଧାରଣା ଯେ କେହି ଟ୍ୟାକ୍ସ ଦଉନାହାନ୍ତି। ଏଠି ଗରିବରୁ ଗରିବ ଲୋକ ବି ଟ୍ୟାକ୍ସ ଦଉଛନ୍ତି, ଜିଏସଟି ସମସ୍ତେ ଦଉଛନ୍ତି। ଯେତେବେଳେ ଗୋଟେ ଯଦି କେହି ଜଣେ ଗରିବ ଲୋକ ବଜାରରୁ ମାଚିସ୍, ପେନସିଲ ବା ପେନ୍ କିଣୁଛି, କିଛି ବି କିଣୁଛି, ରୁଟି କିଣୁଛି ବା ସବଜି କିଣୁଛି, ତ ଜିଏସଟି ଦିଏ। ଜିଏସଟି ସମସ୍ତଙ୍କ ପାଇଁ ଲାଗୁ ଅଛି, ଟ୍ୟାକ୍ସ ତ ସମସ୍ତଙ୍କ ପାଇଁ ଲାଗୁ ଅଛି।
ସିଏ ଇନକମ୍ ଟ୍ୟାକ୍ସ କଥା କହୁଛନ୍ତି।
ସେ ତ ଇନକମ୍ ଟ୍ୟାକ୍ସ ଏକ ପରସେଣ୍ଟ ତ ଇନକମ୍ ଟ୍ୟାକ୍ସ ଦିଅନ୍ତି ନା।
ଆପଣ ତ ଏକ୍ସପର୍ଟ ଅଟନ୍ତି ଇନକମ୍ ଟ୍ୟାକ୍ସରେ, ଆପଣ କୁହନ୍ତୁ।
ପ୍ରଥମ କଥା, ଜିଏସଟି ଅଧିକ ବଢ଼ାଉ, କିନ୍ତୁ ଗୋଟେ କୋଶ୍ଚିନ୍ ଏଇ ଯୋଉ ଫ୍ରିରେ ଉଠିଲା, ଆମେ ମାନେ କ'ଣ କଲୁ? ଆମ ପାଖକୁ ଏତେ ସବୁ ପଇସା କୋଉଠୁ ଆସିଲା ଏତେ ସବୁ ଜିନିଷ ଫ୍ରି କରିବାକୁ? ଆମେ ତ ଗୋଟିଏ ଜିନିଷ କରିଛୁ, ଆମେ ଭ୍ରଷ୍ଟାଚାର ଶେଷ କରିଛୁ। ଭ୍ରଷ୍ଟାଚାର ଶେଷ କରିବା ପରେ ଯୋଉ ପଇସା ଗୁଡ଼ା ବଞ୍ଚିଲା, ସେ ପଇସା ବହୁତ ବଞ୍ଚିଲା ଆମମାନଙ୍କ ପାଇଁ। ଦେଖନ୍ତୁ, ଯଦି ମୁଁ କିଛି ଫ୍ରି ଜିନିଷ ଦଉଛି ତ ଆପଣଙ୍କ ଟ୍ୟାକ୍ସ ବଢ଼େଇ ଦଉଛି, ତ ଆପଣ କହିବେ କେଜରିୱାଲ ବଦମାସି କରୁଛି, ଗୋଟାଏ ପଟରେ ଦଉଛି, ଗୋଟାଏ ପଟରେ ନଉଛି। ଆଉ ମୁଁ 12% ଭ୍ୟାଟ୍ ଉଠେଇ 5% ସବୁ ଜିନିଷରେ କରିଦେଲି ପ୍ରଥମ ବର୍ଷରେ, ଆଉ ଆପଣଙ୍କ ଟ୍ୟାକ୍ସ ବି କମ୍ କରିଦେଲି। ଆମେମାନେ ବଜେଟ୍ ତ ଘାଟାରେ ରଖିନୁ। ଦିଲ୍ଲୀ ସରକାରଙ୍କର ସିଏଜିର ଗୋଟେ ବର୍ଷ ପରେ ରିପୋର୍ଟ ଆସିଲା, ପୁରା ଦେଶରେ ଦିଲ୍ଲୀ ସରକାର ଗୋଟିଏ ସରକାର ଯିଏ ପ୍ରଫିଟ୍ରେ ଚାଲିଛି, ବାକି ସବୁ ରାଜ୍ୟ ସରକାର ଘାଟାରେ ଚାଲିଛନ୍ତି, କେନ୍ଦ୍ର ସରକାର ଘାଟାରେ ବି ଚାଲିଛନ୍ତି। ସିଏଜି ଏଇଟା ବି ଲେଖିଛନ୍ତି ଯେ ଦିଲ୍ଲୀ ସରକାର 5 ବର୍ଷ ହେଲାଣି ଫାଇଦାରେ ଚାଲିଛନ୍ତି, ସେ କଥା କହିଛନ୍ତି। ତ ଆମେ ସରକାରଙ୍କୁ ଫାଇଦାରେ ରଖିଲୁ, ଆଉ କୋଉଠୁ ବି ଆମେ ଲୋନ୍ ନେଲୁ ନାହିଁ। ଆଉ ମୁଁ ଯୋଉ ପଇସା ବଞ୍ଚେଇଲି ଭ୍ରଷ୍ଟାଚାର ରୂପରେ, ଆଉ ସେ ଖର୍ଚ୍ଚକୁ ବାଜେ ଖର୍ଚ୍ଚରେ ଅଟକେଇ ସେ ପଇସାକୁ ମୁଁ ଜନତାଙ୍କ ଉପରେ ତାଙ୍କ ସୁବିଧା ପାଇଁ ଦଉଛି। ଏବେ ଗୁଜୁରାଟର ଚିଫ୍ ମିନିଷ୍ଟର ତାଙ୍କର ନିଜ ପାଇଁ ଗୋଟେ ଜାହାଜ କିଣିଛନ୍ତି 190 କୋଟି ଟଙ୍କାର, ଆଉ ମୁଁ ନିଜ ପାଇଁ ମୋର କିଛି ବି କିଣିନି। ମୁଁ ସେଇ 190 କୋଟି ଟଙ୍କାର ପାଣି ଫ୍ରି କରିଦେଲି, ବିଜୁଳି ବି ଫ୍ରି କରିଦେଲି।
ନାଇଁ, ଆପଣ ଯଦି ଉଡ଼ାଜାହାଜ କିଣି ନିଅନ୍ତି ତ ସେଥିରେ କ'ଣ ବବାନା ଯାଆନ୍ତେ?
ଆପଣଙ୍କ
ଦିଲ୍ଲୀରେ ତ ଉଡ଼ାଜାହାଜ ଦରକାର ନାହିଁ।
ଆପଣଙ୍କ ଉପରେ ହେଲିକପ୍ଟର ଲ୍ୟାଣ୍ଡ କରୁଛି କି? ମୁଁ କେତେ ଟ୍ରାଫିକରେ ଫସିକି ଆସିଛି। ମୁଁ ମୋ ନିଜ ନିଜ ଘରେ ହେଲିକପ୍ଟର ଉଡ଼େଇଥାନ୍ତି, ମୋ ଛାତ ଉପରେ ଓହ୍ଲେଇଥାନ୍ତି।
ନା ତ ଆପଣଙ୍କ ଘରେ ହେଲିକପ୍ଟର ଜାଗା ଅଛି ନା ମୋ ଛାତ ଉପରେ। କିନ୍ତୁ ତାଙ୍କର ଗୋଟେ ମୂଳ ପ୍ରଶ୍ନ ଥିଲା, ତାର ଅଂଶ ଏହା ଯେ ଇନକମ୍ ଟ୍ୟାକ୍ସ ଦେଉଛି, ତା ପାଇଁ ଆପଣ କ'ଣ କରିଛନ୍ତି?
ସମସ୍ତଙ୍କ ପାଇଁ କରିଛି। ଆଙ୍କ ଇଲାକାରେ ସିସିଟିଭି କ୍ୟାମେରା ଲଗେଇଛି, ଷ୍ଟ୍ରିଟ୍ ଲାଇଟ୍ ଲଗେଇଛି। ଫରିସ୍ତା ସ୍କିମ୍ ଆପଣ ଜାଣିଛନ୍ତି? ଫରିସ୍ତା ସ୍କିମ୍, ଫରିସ୍ତା ସ୍କିମ୍ରେ ଯଦି ଦିଲ୍ଲୀ ଭିତରେ କାହାର ବି ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ତ ସମସ୍ତଙ୍କର ହେଇପାରେ, ଧନୀ ହଉ ବା ଗରିବମାନଙ୍କର, ଆକ୍ସିଡେଣ୍ଟ ଯଦି କାହାର ବି ହଉ, ନର୍ମାଲି ଲୋକମାନେ ଭାବିଚିନ୍ତି ହୁଅନ୍ତି ହସ୍ପିଟାଲ ନେବା ପାଇଁ। ତାଙ୍କୁ ଲାଗିଥାଏ କି ଆମେ ଯଦି ହସ୍ପିଟାଲ ନେବୁ ତାହେଲେ ବିଲ୍ଟା ଆମ ନାଁରେ ହିଁ ଆସିବ, କି ହସ୍ପିଟାଲ ବାଲା କହିବେ ଆଗ କିଛି ଆଡ଼ଭାନ୍ସ ଦେଇଦିଅ। କିନ୍ତୁ ଆମେ ଏବେ କହିଦେଇଛୁ, ତମେ ବିନା ଚିନ୍ତାରେ ହସ୍ପିଟାଲ ନେଇଯାଅ, ସବୁ ଖର୍ଚ୍ଚ ଦିଲ୍ଲୀ ସରକାର ଦେଇଦେବେ। ଆମେ 3000 ଲୋକଙ୍କ ଜୀବନ ବଞ୍ଚେଇଛୁ। ତ ଦିଲ୍ଲୀ ଭିତରେ ସ୍କୁଲମାନଙ୍କ ଭିତରେ 5 ବର୍ଷ ହେଲାଣି ପ୍ରାଇଭେଟ ସ୍କୁଲମାନଙ୍କର ଫିସ୍ ବି ବଢ଼େଇନୁ। ତ ତାଙ୍କୁ ଆଙ୍କୁ ଫାଇଦା ହେଇଛି, ସମସ୍ତଙ୍କୁ ଫାଇଦା ହେଇଛି।
ଆଚ୍ଛା, ଏତେ ଭଲ କାମ ଆପଣ କଲେ, ତେବେ ଲୋକସଭାର ଇଲେକ୍ସନରେ 7 ଗୋଟି ସିଟ୍ ହାରିଗଲେ, ତୃତୀୟ ନମ୍ବରକୁ ଆସିଗଲେ।
ତାର କାରଣ ଏଇଟା ହେଉଛି, ଦେଶ ଭିତରେ ଏବେ ଲୋକମାନେ ରାଜ୍ୟସଭାକୁ ଆଉ ବିଧାନସଭାକୁ ଅଲଗା ଅଲଗା ଭାବରେ ଦେଖୁଛନ୍ତି। ଯେମିତି ଓଡ଼ିଶାକୁ ଭାବି ନିଅନ୍ତୁ, ଓଡ଼ିଶାର ଲୋକସଭା ଆଉ ବିଧାନସଭାର ନିର୍ବାଚନ ଗୋଟିଏ ଦିନରେ ହେଇଥିଲା। ଗୋଟିଏ ଭୋଟର ବୁଥ୍ ଭିତରକୁ ଗଲାବେଳକୁ ତା ସାମ୍ନାରେ ଦିଟା ମେସିନ୍ ଥୁଆ ହେଇଛି। ଗୋଟିଏରେ ସେ ଯୋଉ ବଟନ ଦବେଇଲା, ତାର ଆର ମେସିନରେ ଅନ୍ୟ ବଟନ ଦବେଇଲା। ଓଡ଼ିଶାରେ ସେମାନେ
କର୍ପୋରେସନ ହେଲା, ସେଥିରେ ବି ହାରିଗଲେ।
କର୍ପୋରେସନ ଇଲେକ୍ସନରେ ତାର ଅନ୍ୟ କାରଣ ଥିଲା।
ଏହା କୋଉ କାରଣ ହେଲା?
ମାନେ ଜନତା ମାଲିକ, ଜନତା ହରେଇ ଦେଲେ ତ ହରେଇ ଦେଲେ।
ତେବେ ଏଇଥର ଆପଣଙ୍କ ଆଶା ଅଛି ଯେ ଜନତା ଆପଣଙ୍କୁ ପୁଣି ଥରେ ଜିତାଇବେ?
ଜନତା ମାଲିକ, ସେମାନେ ଯଦି ଚାହିଁବେ।
ସାର୍, ମୋତେ ଆପଣଙ୍କୁ ଏଇଆ ପଚାରିବାର ଅଛି ଯେ ନିର୍ଦ୍ଧାରିତ ଅପରାଧୀଙ୍କୁ ଫାଶୀ ହେବାର ଅଛି, ଆଉ ତାଙ୍କର ମା ବାପା କାନ୍ଦି କାନ୍ଦି ୱେଟ୍ କରିଥିଲେ ଯେ ତାଙ୍କୁ କିନ୍ତୁ ଫାଶୀ ହେଲା ହିଁ ନାହିଁ, ତାହେଲେ ଏହା ତ ବହୁତ ଲାଜ କରିବାର କଥା। ତାଙ୍କ କହିବାର କଥା ଯେ ଏସବୁ ଦିଲ୍ଲୀ ସରକାରଙ୍କ ପାଇଁ ହେଉଛି। ଆପଣ ଏହା
ନାଇଁ, ଜଣା ନାହିଁ ସେମାନେ ଏମିତି କାହିଁକି କହିଲେ। ଏଥିରେ କୌଣସି ରୋଲ ନାହିଁ, ଦିଲ୍ଲୀ ସରକାରଙ୍କର କୌଣସି ହାତ ନାହିଁ ଏଥିରେ। କ'ଣ ହେଇଛି କି ଯୋଉ ଏକ୍ଜିଷ୍ଟିଂ ନିଜର ଲିଗାଲ ପ୍ରୋସେସ୍ ଅଛି, ତାଙ୍କର ଓକିଲ ସେଇ ଲିଗାଲ ପ୍ରୋସେସକୁ ଭୁଲ ଭାବରେ ବ୍ୟବହାର କଲେ। ପ୍ରଥମେ ଗୋଟିଏ ପିଲା ବା ଗୋଟିଏ ଯୁବକ ଯୋଉ ଭୁଲ ପ୍ରମାଣିତ ହେଇଥିଲା, ସେ ମର୍ସି ପିଟିସନ ପକେଇଲା, ତାର ରିଜେକ୍ଟ ହେଇଗଲା, ଫାଶୀ ଡେଟ୍ ମିଳିଲା, ପୁଣି ଅନ୍ୟ ଜଣେ ପକେଇଦେଲା, ତାର ରିଜେକ୍ଟ ହେଇଗଲା ତ ପୁଣି ଆଉ ଜଣେ ପକେଇଦେଲା। ସେମାନେ ଚାରିଜଣ ଏକା ସାଥିରେ ପକେଇ ନଥିଲେ। ପ୍ରୋସେସର ସେମାନେ ଭୁଲ ବ୍ୟବହାର କରୁଥିଲେ। କେନ୍ଦ୍ର ସରକାର ଭାବୁଥିଲେ, କୋର୍ଟ ବି ଭାବୁଥିଲା, ଆଉ ଆମେ ବି ଚିନ୍ତା କରୁଥିଲୁ। ଆଉ ଏଥିରେ ଲାଗୁ କରାହେଉଛି କି ଏଥିରେ ସବୁ ରୁଲ୍ସକୁ ବଦଳାଯାଉ। ଆଉ ଯଦି ଗୋଟିଏ ଥରେ ପ୍ରମାଣିତ ହେଇଗଲା ଯେ ଏଇଟା ଭୁଲ ବୋଲି, କିଏ ରେପ୍ କରିଥିଲା, ଆକୁ ଫାଶୀ ହେବା ଦରକାର, ତ ସେ ପ୍ରୋସେସକୁ ସେ ଭୁଲ ଭାବରେ ବ୍ୟବହାର ନ କରୁ, ତାକୁ ଫାଶୀ ଡିଲେ କରିବା ପାଇଁ। ଏଇଟା କେବଳ ତାଙ୍କ ପାଇଁ ନୁହେଁ, ପୁରା ଦେଶ ପାଇଁ ଲଜ୍ଜାର କଥା କି ଯୋଉ ଜଘନ୍ୟ କାର୍ଯ୍ୟ ହେଇଛି 16 ଡିସେମ୍ବରକୁ, ତ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲାଣି ସେମାନଙ୍କୁ ଫାଶୀ ମିଳିପାରିନି। ଆଉ ମୁଁ ବି ଚାହୁଁଛି, ସମସ୍ତେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ସେମାନଙ୍କୁ ଫାଶୀ ମିଳିଯାଉ ବୋଲି।
କିନ୍ତୁ ତାଙ୍କର ବାପାଙ୍କର ଯେଉଁ ଚର୍ଚ୍ଚା ଏଇଠି କରୁଥିଲେ, ତାଙ୍କ ବାପା କହିଲେ ଫାଶୀ କେବେ ହେବ ଏହା କହିବା ମୁସ୍କିଲ ହେବ, ଏହାର ଦାୟୀ କେଜରିୱାଲ ଅଟନ୍ତି, ଆଉ କିଏ ନୁହେଁ।
ସେଟା ଭୁଲ କହୁଛନ୍ତି, ସେମିତି ତାଙ୍କୁ କହିବାର ନଥିଲା। ଏଥିରେ ମୋର କ'ଣ ରୋଲ ଅଛି କୁହନ୍ତୁ? ଦିଲ୍ଲୀ ପୋଲିସ ଆମ ଅଣ୍ଡରରେ ନାହାନ୍ତି।
ତାଙ୍କୁ ଯାହା କୁହାଗଲା, ସିଏ କହିଲେ ଯେ 4 ଘଣ୍ଟା ଲୋକମାନେ ଯେଉଁ କୋର୍ଟରେ ବସିଥିଲେ, ରାହୁଲ ମେହେରା ଯିଏକି ଦିଲ୍ଲୀ ସରକାରଙ୍କ ଓକିଲ ଆସିକରି ଓଲଟା ଦୋଷୀମାନଙ୍କର ପକ୍ଷ ନେଇଥିଲେ।
ନାଇଁ, ସେମାନେ କୋଉ ଦୋଷୀଙ୍କର ପକ୍ଷ ନେଇନଥିଲେ। ସେମାନଙ୍କୁ ଆଇନ ପଚରା ଯାଇଥିଲା, ସେମାନେ ଆଇନ କୋର୍ଟ ସାମ୍ନାରେ ରଖିଥିଲେ। ରାହୁଲ ମୋର ଏଥିରେ କୌଣସି ବି ରୋଲ ନାହିଁ, ଆଉ ଏଥିରେ ଆମର କୌଣସି ରୋଲ ନାହିଁ। ପୋଲିସ ଆମ ଅଣ୍ଡରରେ ମଧ୍ୟ ନାହିଁ, ଲ ଆଣ୍ଡ ଅର୍ଡର ଆମ ହାତରେ ବି ନାହିଁ। ଆମ ପାଖକୁ କେବଳ କେନ୍ଦ୍ର ସରକାରଙ୍କର ଫାଇଲ ଆସେ, ଆମେ ଜେଲ୍ ପଠାଉ, ଆଉ ଜେଲର ଫାଇଲ ଆସେ, ଆମେ କେନ୍ଦ୍ର ସରକାରଙ୍କ ପାଖକୁ ପଠାଉ। ଆମର ଏଥିରେ କିଛି ରୋଲ ହିଁ ନାହିଁ। ଆମ ଏଥିରେ 24 ଘଣ୍ଟା ଲାଗିଥାଏ ଫାଇଲ ଆଣିବା ପାଇଁ। ଏଥିରେ ଦିଲ୍ଲୀ ସରକାରଙ୍କର କାମ କେବଳ ହେଉଛି ପୋଷ୍ଟ ଅଫିସର, ଆଉ କିଛି କାମ ନାହିଁ।
ତେବେ କ'ଣ କରାଯାଇପାରିବ ଏପରି ଘଟଣା ଗୁଡ଼ିକରେ?
ଏଥିରେ ରୁଲ୍ସ ବଦଳାଇବାକୁ ପଡ଼ିବ। ଏଥିରେ ପୁରା ଏପିସୋଡରେ ଶିଖେ କିଏ, ଏଇଟା ବହୁତ ସିରିୟସ୍ କଥା। ଏଠିରେ ବହୁତ ରୁଲ୍ସ ବଦଳାଇବାକୁ ପଡ଼ିବ। ଆକୁ ଭବିଷ୍ୟତରେ ବି କେହି ଏମିତି ଭାବରେ ଆକୁ କାନୁନର ବ୍ୟବହାର ନ କରନ୍ତୁ।
ଏଇଠି ଆଉ ଗୋଟେ ବ୍ରେକ୍ ପାଇଁ ରହିବ, ଆଉ ବ୍ରେକ୍ ପରେ ଆପକି ଅଦାଲତର ଅରବିନ୍ଦ କେଜରିୱାଲ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ଆପଣଙ୍କ ପାର୍ଟିର ଏମଏଲଏ ଅମାନତୁଲ୍ଲା ଖାନ, ଯିଏ ସର୍ଜିଲଙ୍କ ସହିତ ଦେଖାଯାଇଥିଲେ। ସର୍ଜିଲ କିଏ? ଯିଏ କହୁଛି ଯେ ଏଇ ଦେଶକୁ ଭାଙ୍ଗି ଦିଅ। ଆପଣଙ୍କର ତ ମନେ ଥିବ ନା, ଅମାନତୁଲ୍ଲା ଖାନ ଗୋଟିଏ ଲମ୍ବା ସ୍ପିଚ୍ ଦେଇଥିଲେ, ଯେଉଁଥିରେ ସିଏ ବହୁତ ଉସ୍କାଇଲା ଭଳି କଥା କହିଥିଲେ।
ଆଉ ଯଦି ଅମାନତ କିଛି ବି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ ଏଫଆଇଆର କରାଯାଉ, ତାଙ୍କୁ ଜେଲ୍ ପଠାଅ। କିଏ ମନା କରିଛି?
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆରୋପ ଅଛି ଯେ ସେ ଦେଶର ଶତ୍ରୁମାନଙ୍କ ସାଥିରେ ଅଛନ୍ତି।
ଅରବିନ୍ଦ ଜୀ, ହୋମ ମିନିଷ୍ଟର ଅମିତ ଶାହ କହୁଛନ୍ତି, ଏହା କହୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଏବଂ ପାକିସ୍ତାନର ୱଜିରେ ଆଜମ ଇମରାନଙ୍କ ଭାଷା ଏକା ଭଳିଆ।
ଯାହା ଇମ୍ରାନ ଖାନ କହୁଛନ୍ତି ତାହା ଅରବିନ୍ଦ କେଜରିୱାଲ କହୁଛନ୍ତି, ଯାହା କେଜରିୱାଲ କହୁଛନ୍ତି ତାହା ଇମ୍ରାନ ଖାନ କହୁଛନ୍ତି। ସିଏ ବି ପ୍ରମାଣ ମାଗୁଛନ୍ତି, ଇଏ ବି ପ୍ରମାଣ ମାଗୁଛନ୍ତି।
କିଛି ବି କହିଦଉଛନ୍ତି। ଏବେ ଯେତେବେଳେ କିଛି ଚାଲୁନି ତାଙ୍କର, ଦିଲ୍ଲୀ ଇଲେକ୍ସନରେ ଇମ୍ରାନ ଖାନକୁ ନେଇ ଆସିଲେ, ପାକିସ୍ତାନକୁ ନେଇ ଆସିଲେ, ତାର କିଛି ମାନେ ନାହିଁ, ତାର କିଛି ସମ୍ପର୍କ ହିଁ ନାହିଁ ଏଥିରେ।
ନା ନା, ଇମ୍ରାନ ଖାନଙ୍କ ମନ୍ତ୍ରୀ ହେଲେ ଫୱାଦ ଖାନ, ସେ କହିଲେ ଯେ ମୋଦିଙ୍କୁ ହରାଅ ଦିଲ୍ଲୀ ନିର୍ବାଚନରେ।
ମୁଁ ତାଙ୍କୁ କଡ଼ା ଜବାବ ଦେଇଛି। ମୁଁ ତାଙ୍କୁ କହିଲି କି ମୋଦିଜୀ ଆମ ଦେଶର ପ୍ରଧାନମନ୍ତ୍ରୀ, ସେ ମୋର ବି ପ୍ରଧାନମନ୍ତ୍ରୀ। ଆଉ ଆମ ଦେଶର ଇଲେକ୍ସନ ଆମର ଆନ୍ତରିକ ମାମଲା ଏଇଟା। ଯୋଉ ଦେଶ ପୁରା ଦୁନିଆ ଭିତରେ ସବୁଠୁ ବଡ଼ ଆତଙ୍କବାଦୀଙ୍କ ପାଇଁ ପ୍ରସିଦ୍ଧ ଅଛି, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ଆଉ ଆମ ଦେଶ ସହିତ ତାଙ୍କର କୌଣସି ସମ୍ପର୍କ ରଖିବା ନାହିଁ।
କିନ୍ତୁ ଏହା ତ ଆପଣ ଆଜି କହୁଛନ୍ତି। 7 ମାସ ପୂର୍ବେ ଆପଣ ମୋଦିଜୀଙ୍କ ବିଷୟରେ କ'ଣ କହିଥିଲେ, ମୁଁ ଆପଣଙ୍କୁ ଶୁଣାଇ ଦେଉଛି।
मोदी ने पाकिस्तानियों के साथ सेटिंग कर रखी है, मोदी ने आतंकवादियों के साथ सेटिंग कर रखी है, उसकी पोल खोलने की जरूरत है दोस्तों। आज जब आप गांव गांव के अंदर में जाओगे, कुछ लोग भ्रमित हैं, कुछ लोग कहते हैं मोदी राष्ट्रवादी है, कुछ लोग कहते हैं मोदी देशभक्त है। आज आपकी जिम्मेदारी है जाके कहना कि मोदी जैसे बड़ा देशद्रोही कोई नहीं है दोस्तों।
ଓହୋ।
ପ୍ରଧାନମନ୍ତ୍ରୀ ତ ସେତେବେଳେ ଥିଲେ, ଆପଣ କହୁଥିଲେ ସିଏ ପାକିସ୍ତାନୀ ମାନଙ୍କ ସହ ସେଟିଂ କରି ରଖିଛନ୍ତି।
ଇଏ ଆମର ଭିତରର କଥା, ସେ ଆମ ଦେଶର କଥା ଇଏ। ଇଲେକ୍ସନ ସମୟରେ ସିଏ ଆମକୁ କିଛି ବି କହନ୍ତି, ଆମେ ବି ତାଙ୍କୁ କିଛି କହିଦଉ। ପାକିସ୍ତାନକୁ ଆମ ଇଲେକ୍ସନରେ ପଶିବାର କୌଣସି ଅଧିକାର ହିଁ ନାହିଁ। ଆଜି ଅମିତ ବାବୁ ମୋତେ କିଛି ବି କହିପାରନ୍ତି, ମୁଁ ବି ତାଙ୍କୁ କିଛି ବି କହିପାରେ, ମୁଁ ମନୋଜ ତିୱାରୀଙ୍କୁ ବି କିଛି କହିପାରେ, କିନ୍ତୁ ପାକିସ୍ତାନ ଆମର ମଝିରେ କିଛି ବି କହିପାରିବନି। ଇଏ ଆମର ଭିତର କଥା।
ଆପଣ ଏହା କହିପାରିବେ ଯେ ପାକିସ୍ତାନ ସହ ସେଟିଂ ଅଛି?
ମାନେ ଯୋଉଟା ବି ଆପଣ ସେ କ୍ଲିପ୍ ଚଲାନ୍ତୁ, ସେ କ୍ଲିପ୍ର ଆରମ୍ଭ ଆଉ ଶେଷରେ ଯାହା କୁହାଯାଇଛି ସେଇଟା ଗୋଟେ ପର୍ଟିକୁଲାର କଣ୍ଟେଣ୍ଟ ବିଷୟରେ କୁହାଯାଇଛି। ତ ମୋର ଏଇଟା କହିବାର ଯେ ଯେତେବେଳେ ନିର୍ବାଚନ ହେଉଛି, ଆରୋପ ପ୍ରତ୍ୟାରୋପ ଏମିତି ସବୁକିଛି ଜିନିଷ ଚାଲେ, କିନ୍ତୁ ସେଇଟା ପାର୍ଟି ଭିତରେ ଚାଲେ। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ଏ ସବୁ ପାର୍ଟି ଆମ ଦେଶର ଗୋଟେ ଭାଗ। ଆମେ ଦି ଜଣ ଶତ୍ରୁ ନୁହେଁ, ଗୋଟେ ବିପକ୍ଷ ବିରୋଧୀ ଦଳ। ଯେତେବେଳେ ପାକିସ୍ତାନର କଥା ଆସିଥାଏ ତ ଆମେ ତିନି ଜଣ ଏକ ହେଇଯାଉ, ଆଉ ତିନି ଜଣ ଏକ ହେଇକି ଆମେ ପାକିସ୍ତାନ ସହିତ ଲଢ଼ିଥାଉ। କିନ୍ତୁ ପାକିସ୍ତାନ ଆମ ମଝିରେ ଆକୁ ଜିତେଇ ଦିଅ, ତାକୁ ଜିତେଇ ଦିଅ, ଏମିତି ଏଇଟା କେବେ ଚାଲିବନି। ସେ ଆମ ମଝିରେ ଏମିତି କିଛି କହିପାରିବନି।
ଆପଣ କହୁଛନ୍ତି ଯେ ଅମିତ ଶାହ କିଛି ବି କହିପାରିବେ। ସେ କ'ଣ କହିଲେ ମୁଁ ଆପଣଙ୍କୁ କହୁଛି। ଅମିତ ଶାହ ଆଜି କହିଲେ କିଛି ବର୍ଷ ତଳେ ଜେଏନ୍ୟୁରେ ଭାରତ ଟୁକୁଡ଼ା ଟୁକୁଡ଼ା ହେବାର ନାରା ଲାଗିଥିଲା, ମୋଦିଜୀ ନାରା ଲଗାଇବା ବାଲାଙ୍କୁ ଜେଲରେ ପୁରାଇ ଦେଲେ, ତ କେଜରିୱାଲ ତାଙ୍କ ସପୋର୍ଟରେ ପହଞ୍ଚିଗଲେ, ଏମାନଙ୍କ ସହ ବହୁତ ଅନ୍ୟାୟ ହେଉଛି।
ମୁଁ କେତେବେଳେ ଯାଇଥିଲି?
ଜେଏନ୍ୟୁ ଯାଇଥିଲେ ନା ଆପଣ?
ନା। ତାଙ୍କ ସ୍ୱପ୍ନରେ ଆସିଥିଲି ମୁଁ। ଆଜିକାଲି ଅମିତ ଶାହ ବାବୁ ସକାଳୁ ଉଠିବା ପୂର୍ବରୁ ମୁଁ ତାଙ୍କ ସ୍ୱପ୍ନରେ ଆସୁଛି।
ସିଏ ଏହା ବି କହିଲେ ଯେ ଆମେ 14 ଜାନୁଆରୀ 2019ରେ ପୋଲିସ ଏହି ମାମଲାରେ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଦିଲ୍ଲୀ ସରକାର ଅନୁମତି ମାଗିଲେ ଦେଶଦ୍ରୋହର ମକଦ୍ଦମା ଚଲାଇବା ପାଇଁ କହ୍ନେୟା କୁମାର ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଅନୁମତି ମିଳିଲାନି।
ତାଙ୍କୁ 3.5 ବର୍ଷ କାହିଁକି ଲାଗିଲା ଏ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ?
ନାଇଁ, ଆପଣଙ୍କୁ 2 ବର୍ଷ କାହିଁକି ଲାଗିଲା ପରମିଶନ ଦେବା ପାଇଁ?
ଭିଡ଼ିଓ ଜାରିର ଗୋଟେ ମିନିଟ୍, ମୁଁ ଆପଣଙ୍କୁ ପଚାରୁଛି। ଭିଡ଼ିଓ ଥିଲା, ଭିଡ଼ିଓରେ କହୁଥିଲେ କି ସେ ଏମିତି କିଛି କହିଛନ୍ତି। ଭିଡ଼ିଓ ତ ସବୁ ପ୍ରମାଣ ଥିଲା, ଚାର୍ଜସିଟ୍ 4 ଦିନ ଭିତରେ ଫାଇଲ୍ ହେଇଯାଇଥାନ୍ତା। 3.5 ବର୍ଷ ସେଇ ଚାର୍ଜସିଟ୍ ଉପରେ କରୁଥିଲେ କ'ଣ? ସେମାନେ ମିଶିଥିଲେ ତାଙ୍କ ସହିତ। ଆଗକୁ ଯଦି ସେ କେବେ ଆପ୍ କି ଅଦାଲତରେ ଆସନ୍ତି, ଆପଣ ତାଙ୍କୁ ପଚାରିବେ, କେଜରିୱାଲ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ସାଥିରେ ଆପଣ ମିଶିଛନ୍ତି, ଆପଣ 3.5 ବର୍ଷ ଲଗେଇଦେଲେ ତାଙ୍କୁ ଫାଇଲ୍ କରିବାକୁ।
କିନ୍ତୁ ଆଜି ତ ଆପଣ ଆସିଛନ୍ତି ନା, ମୁଁ ଆଜି ପଚାରୁଛି ଯେ ଯେବେ ସେ 14 ଜାନୁଆରୀ 2019କୁ ଚାର୍ଜସିଟ୍ ଫାଇଲ୍ କରିଦେଇଥିଲେ, ତାପରେ ଆପଣ ଏପର୍ଯ୍ୟନ୍ତ ଲିଗାଲ ଓପିନିଅନ ନେଉଛନ୍ତି?
ଯଦି ତାଙ୍କୁ 3.5 ବର୍ଷ ଲାଗିଗଲା, କିଛି ସମୟ ତ ଆମକୁ ବି ଲାଗିବ ନା। ହେଲେ ଟିକେ ମୁଁ ଅନେ ସିରିୟସ୍ ସିରିୟସ୍ ନୋଟ୍ରେ ସେଇ ସିରିୟସ୍ ନୋଟ୍ରେ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି କି ସେଇ ପୁରା ଯେଉଁ ପରମିସନ୍ ଦିଆ ହୁଏ ସେଥିରେ ଆମର କିଛି ରୋଲ୍ ନଥାଏ।
13 ଥର 13 ଥର ଏହାର ଶୁଣାଣି ଟଳି ସାରିଛି।
ପ୍ରସିକ୍ୟୁସନ ଡିପାର୍ଟମେଣ୍ଟ ସେଥିରେ ଥାଏ, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତି ସରକାରଙ୍କ ସହିତ, ସେମାନେ ହିଁ ଭ୍ୟୁ ନେଇଥାନ୍ତି। ତ ଏଥିରେ ସେମାନେ ଓକିଲଙ୍କର ପରାମର୍ଶ ନେଇଥାନ୍ତି, ସେ ଯାହା ବି ପରାମର୍ଶ ନେଇଥାନ୍ତି। ଆଉ ମୋତେ ବି ଜଣାପଡ଼ିଲା ଯେତେବେଳେ ନିର୍ବାଚନରେ ସେମାନେ ଏଇ କଥା ଉଠେଇଲେ, ମୁଁ ବି ତାର ଖବର ନେଲି। ତାଙ୍କର ଏଇଟା କହିବାର କି ଜଲ୍ଦି ଆପଣ ନିର୍ଣ୍ଣୟ ନେଇକରି କୋର୍ଟରେ ଦିଆଯାଉ, କିନ୍ତୁ ତା ଦେହରେ ଆମର କିଛି ବି ଦଖଲ ନାହିଁ, ଆମର କିଛି ବି ରୋଲ୍ ନାହିଁ ସେଥିରେ।
ସାହିନ ବାଗରେ ବି ଆପଣଙ୍କୁ କୌଣସି ରୋଲ ନାହିଁ?
ବିଲକୁଲ ନାହିଁ।
ମନୀଷ ସିସୋଦିଆ କହିଲେ ମୁଁ ସାହିନ ବାଗ ସହିତ ଛିଡ଼ା ହେଇଛି।
ମୁଁ ଏଇଟା କ୍ଲିୟର କରିଦେଉଛି। ପ୍ରଥମ କଥା, ଏ ଦେଶର ଏକତା, ଅଖଣ୍ଡତା ଆଉ ଭାଇଚାରା ଯିଏ ବି ଛିଡ଼ା ହେଇଛି ତା ସହିତ କେଜରିୱାଲ ଛିଡ଼ା ହେଇଛି। ଆଉ ଏ ଦେଶକୁ ଖଣ୍ଡ ଖଣ୍ଡ କରିବାର କଥା, ଏ ଦେଶକୁ ଘୃଣା କରିବାର କଥା, ଏ ଦେଶକୁ ବିଭାଜନ କରିବାର କଥା ଯେଉଁ ଅଛି, ତାର ସବୁଠୁ ବଡ଼ ଶତ୍ରୁ ହେଉଛି କେଜରିୱାଲ। ଦ୍ୱିତୀୟ କଥା, ସାହିନ ବାଗରୁ କେତେ ଲୋକ ଆମ ପାଖକୁ ଆସିଛନ୍ତି। ସେମାନେ କହିଲେ ଆମ ଦୋକାନ ବନ୍ଦ ପଡ଼ିଛି ଏତେ ଦିନ ହେଲାଣି, ରାସ୍ତା ବନ୍ଦ ପଡ଼ିଛି ଏତେ ଦିନ ହେଲାଣି, ସେଠିକି ଆମ୍ବୁଲାନ୍ସ ବି ଯାଇପାରୁନଥିଲା, ଗୋଟେ ଦିନ ଆମ୍ବୁଲାନ୍ସ ଅଟକି ଯାଇଥିଲା, ସେଠିକି ପିଲାମାନଙ୍କର ବସ୍ ବି ଯାଇପାରୁନି, ଏକ୍ଜାମ୍ ଆସିବାକୁ ଯାଉଛି, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବସ୍ ବି ବନ୍ଦ ପଡ଼ିଛି। ମୁଁ ତାଙ୍କୁ କହିଲି କି ଆପଣ ଗୃହମନ୍ତ୍ରୀଙ୍କୁ ପଠାନ୍ତୁ, ସେ ଯାଇ କଥା ହେଇକି ସମାଧାନ କରନ୍ତୁ, ଆଉ ରାସ୍ତାକୁ ଖୋଲି ଦିଅନ୍ତୁ, ହଇରାଣ ହେଉଛନ୍ତି ସେମାନେ।
ଆପଣ କାହିଁକି ଖୋଲି ଦେଉନାହାନ୍ତି?
ମୋ ହାତରେ ହିଁ ନାହିଁ ଭାଇ, ମୋ ହାତରେ ତ ଲ ଆଣ୍ଡ ଅର୍ଡର ହିଁ ନାହିଁ। ସେମାନେ ବସିଛନ୍ତି। କାଲି ତ ମୁଁ ଟିଭିରେ ବି ଦେଖିଥିଲି, ଟିଭିରେ ଆପଣଙ୍କର ଗୋଟେ ପତ୍ରକାର ବି ଯାଇଥିଲେ ସେଠିକି, ସୌରଭ ଶର୍ମା 3-4 ଘଣ୍ଟା ମଧ୍ୟ ସେଠି ଯାଇ କାଟିଛନ୍ତି।
ସୌରଭ ଶର୍ମା ଯାଇଥିଲେ।
ସେ ତ ସମସ୍ତଙ୍କ ସହ କଥା ହେଉଥିଲେ, ସମସ୍ତେ ଏଇ କଥା କହୁଥିଲେ କି ଅମିତ ଶାହ ବାବୁ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଅମିତ ବାବୁଙ୍କୁ ଯିବା ଦରକାର, ସିଏ ଏନ୍ଓସିକି ନେଇକି ଯାହା ବି ତାଙ୍କ ମନ ଭିତରେ ଅଛି ତାଙ୍କୁ କଥା ହେବା ଦରକାର, ତାଙ୍କ ସହିତ କଥା ହେଇକିରି ତାକୁ ହଟାନ୍ତୁ। ସେ ଆମ ଦେଶର ଗୃହମନ୍ତ୍ରୀ, ଯଦି ସେ ରାସ୍ତାଟା ଖୋଲି ନ ପାରିବେ ତାହେଲେ ସେ କ'ଣ ଗୃହମନ୍ତ୍ରୀ?
ଦେଖନ୍ତୁ, ଏହି ଆରୋପ ଏଥିପାଇଁ ଲାଗୁଛି, ସର୍ଜିଲ ଇମାମ ଯାହାକୁ ପୋଲିସ ଗିରଫ କଲା,
48 ଘଣ୍ଟା ଲାଗିଗଲା ତାଙ୍କୁ। ଆମ ଦିଲ୍ଲୀ ପୋଲିସ ଯଦି ଆମ ଅଣ୍ଡରରେ ଥାନ୍ତେ ନା, 2 ଘଣ୍ଟା ଭିତରେ ଆମେ ତାଙ୍କୁ ଆରେଷ୍ଟ କରିଦେଇଥାନ୍ତୁ।
ଆପଣ ଡିମାଣ୍ଡ କରିଥିଲେ ନା ଯେ ହୋମ ମିନିଷ୍ଟର ୟାକୁ ଗିରଫ କରିନିଅ, କରିନେଲେ।
ଆମେ ଡିମାଣ୍ଡ କରିବାରୁ କଲେ, ମାନେ ସେ ୱେଟ୍ କରିଥିଲେ ଆମ ପାଇଁ।
ଆପଣଙ୍କୁ ଆରୋପ ଏଥିପାଇଁ ଲାଗୁଛି ଯେ ଆପଣଙ୍କ ପାର୍ଟିର ଏମଏଲଏ ଅମାନତୁଲ୍ଲା ଖାନ, ଯିଏ ସର୍ଜିଲ ସହିତ ଦେଖାଯାଇଥିଲେ, ସର୍ଜିଲ କିଏ? ଯିଏ କହୁଛି ଯେ ଆସାମକୁ ଅଲଗା କରିଦିଅ, ଯିଏ କହୁଛି ଦିଲ୍ଲୀର ଲୋକଙ୍କୁ କ୍ଷୀର ବନ୍ଦ କରିଦିଅ, ଦିଲ୍ଲୀ ଲୋକଙ୍କର ପାଣି ବନ୍ଦ କରିଦିଅ, ଏଇ ଦେଶକୁ ଭାଙ୍ଗି ଦିଅ।
ହଁ, ମୁଁ ବି ତ କହିଛି ତାଙ୍କୁ ଶୀଘ୍ର ଶୀଘ୍ର ଗିରଫ କରାଯାଉ ଆଉ ତାଙ୍କୁ ଦଣ୍ଡ ବି ଦିଆଯାଉ, ମୁଁ ବି ତ କହିଛି ସେ କଥା।
ତେବେ ନିଜ ପାର୍ଟିର ଏମଏଲଏ ପାଇଁ କହିଲେନି?
କୋଉଠି ଦେଖାନ୍ତୁ।
ଏପରି ଧରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇ ଦଉଛି, ଦେଖାଇ ପାରିବି।
ଦେଖାନ୍ତୁ, ଗୋଟେ
ଭଲ ହେଲା ଭିଡ଼ିଓ ନେଇକି ଆସିଛି, ଆପଣ ତ ମାଗିଦେଲେ।
मैं आप लोगों से पूछना चाहता हूँ, सुनो।
ସେମାନେ ତ ଝଗଡ଼ା କରୁଛନ୍ତି ସେଠି।
ନାଇଁ, ଲଢ଼େଇ ନୁହେଁ।
ସେ ତ ମାଇକ୍ ଛଡ଼େଇକି କହୁଛନ୍ତି। ଏବେ ତ ସେ ମାଇକ୍ ଛଡ଼େଇକି ନେଲେ ତାଙ୍କଠାରୁ। ଏ ସାହିନ ବାଗର ସେ ଜାଗା ଯୋଉଠି ଏତେ ଜନତା ଛିଡ଼ା ହେଇଛନ୍ତି, ତ ଷ୍ଟେଜ ଉପରେ ସେ ଛିଡ଼ା ହେଇଛନ୍ତି, ଏମାନେ ବି ଛିଡ଼ା ହେଇଛନ୍ତି। ସେ ମାଇକ୍ ଛଡ଼େଇକି ସର୍ଜିଲ ଏବେ କିଛି କହିବାକୁ ଚାହୁଁଛନ୍ତି, ସେ ତାଙ୍କଠୁ ମାଇକ୍ ଛଡ଼େଇକି ଅମାନତୁଲ୍ଲା କହୁଛନ୍ତି। ଦେଖନ୍ତୁ।
ଆପଣଙ୍କ ତ ମନେ ଥିବ ନା, ଅମାନତୁଲ୍ଲା ଖାନ ଗୋଟେ ଲମ୍ବା ସ୍ପିଚ୍ ଦେଇଥିଲେ ଯେଉଁଥିରେ ସିଏ ବହୁତ ଉସ୍କାଇଲା ଭଳିଆ କଥା କହିଥିଲେ।
ଯଦି ସେ କିଛି ବି ଭୁଲ କଥା କହିଥାନ୍ତେ, ପୋଲିସକୁ ଏଫଆଇଆର କରିବା କଥା। ପୋଲିସ ସାହିନବାଗର ଯେଉଁ ଏଫଆଇଆର କରିଥିଲା ତାର ଅମାନତର ନାଁ କିଛି ନଥିଲା। ଆଉ ଯଦି ଅମାନତ କିଛି ବି ଭୁଲ କରିଛନ୍ତି ତାହେଲେ ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ ଏଫଆଇଆର କରାଯାଉ, ତାଙ୍କୁ ଜେଲ୍ ପଠାଅ, କିଏ ମନା କରିଛି?
ଆପଣ ଯଦି ବିଜେପିର ଏମପିଙ୍କ କଥା ଦେଖିବେ, ସିଏ କହିଲେ ଯେ ଅରବିନ୍ଦ କେଜରିୱାଲ ଜଣେ ଆତଙ୍କବାଦୀ।
ମୁଁ ଆତଙ୍କବାଦୀ ଭଳିଆ ଦେଖାଯାଉଛି? ମୁଁ ପରଦିନ ସେମାନେ କହିଥିଲେ, ସେମାନେ ପରଦିନ ତାଙ୍କର କିଛି ନେତା, ତାଙ୍କର କିଛି ମନ୍ତ୍ରୀ କହିଥିଲେ ଯେ କେଜରିୱାଲ ଆତଙ୍କ
ପ୍ରବେଶ ବର୍ମା ଏବଂ ମନୋଜ ତିୱାରୀ ଏ ଦୁହେଁ।
ସେମାନେ ହିଁ କହିଥିଲେ କି କେଜରିୱାଲ ଆତଙ୍କବାଦୀ ବୋଲି। ମୋତେ ବି ବହୁତ ଦୁଃଖ ଲାଗିଲା। ଦିଲ୍ଲୀର ପ୍ରତ୍ୟେକ ପିଲା ଭଲ ପଢ଼ିବାର ବ୍ୟବସ୍ଥା ମୁଁ କରିଛି। କେଉଁ ଆତଙ୍କବାଦୀ ପିଲାଙ୍କର ପଢ଼ିବା ପାଇଁ ବ୍ୟବସ୍ଥା କରେ? ଦିଲ୍ଲୀର କୌଣସି ପରିବାର କାହାର ବି ରୋଗ ବୈରାଗ ହେଲା, ତାର ଚିକିତ୍ସାର ବ୍ୟବସ୍ଥା ମୁଁ କରିଛି। ଆତଙ୍କବାଦୀ କ'ଣ ଏ ବ୍ୟବସ୍ଥା କରେ? ମୁଁ ଦିଲ୍ଲୀର 40,000 ଲୋକଙ୍କୁ ତୀର୍ଥଯାତ୍ରା କରେଇଛି, ହରିଦ୍ୱାର, ଋଷିକେଶ, ଦ୍ୱାରିକା, ଶିରିଡ଼ି। ଆତଙ୍କବାଦୀ ତୀର୍ଥଯାତ୍ରା କରନ୍ତି? ଦେଶରେ ଦିଲ୍ଲୀରେ ରହୁଥିବା ଯେତେ ସିପାହୀ ବର୍ଡରରେ ଶହୀଦ ହେଉଛନ୍ତି, ତାଙ୍କ ପରିବାରକୁ ସମ୍ମାନିତ କରି ଗୋଟିଏ ଗୋଟିଏ କୋଟି ଟଙ୍କା ମୁଁ ଦେଇଛି। ସେଇଟା ମୁଁ କରିଛି, ମୁଁ ଏତିକି କରିପାରିଛି ତାଙ୍କ ପାଇଁ। କୌଣସି ଆତଙ୍କବାଦୀ ଶହୀଦମାନଙ୍କ ପାଇଁ ଏମିତି କରିପାରିବନି।
ସେଦିନ ସନ୍ଧ୍ୟାରେ ମୁଁ ଯେତେବେଳେ ଘରକୁ ଗଲି, ମୁଁ ମୋ ମା ବାପାଙ୍କ ସାଥିରେ ରହୁଛି, ତ ମୁଁ ସବୁଦିନ ସନ୍ଧ୍ୟାରେ ତାଙ୍କ ପାଖରେ କିଛି ସମୟ ବସେ ଆଉ ପୁରା ଦିନର କିଛି କଥାବାର୍ତ୍ତା ତାଙ୍କ ସାଥିରେ ହୁଏ। ବହୁତ ଦୁଃଖୀ ଥିଲେ ସେମାନେ ସେଦିନ। ସେ କହିଲେ, ସକାଳୁ ଟିଭିରେ ଏଇ କଥା ଚାଲିଛି, କେଜରିୱାଲ ଆତଙ୍କବାଦୀ, କେଜରିୱାଲ ଆତଙ୍କବାଦୀ। ସେ କହିଲେ କି କେଜରିୱାଲ ସଚ୍ଚା ଦେଶଭକ୍ତ, କେଜରିୱାଲ ଆତଙ୍କବାଦୀ ହେଇପାରିବନି।
ଏବେ ଜଣେ ଦେଶଭକ୍ତ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିଥିଲେ।
ଗୋଟେ ମିନିଟ୍, ଗୋଟେ ତ ମୁଁ ଦିଲ୍ଲୀର ଜନତାମାନଙ୍କୁ ମୁଁ ଗଲା 5 ବର୍ଷ ହେଲା ଦିଲ୍ଲୀର ଜନତାମାନଙ୍କର ପୁଅ ହେଇକି ମୁଁ କାମ କରିଛି। ତାଙ୍କର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ହିସାବ ରଖିଛି ମୁଁ ସବୁ। ଯେତେ ଦିନ ହେଲା ମୁଁ ବଞ୍ଚିଛି ଏ ପର୍ଯ୍ୟନ୍ତ ତନ ମନ ଧନ ସବୁ କିଛି ଦେଶକୁ ଦେଇଦେଇଛି। ଇନକମ୍ ଟ୍ୟାକ୍ସରେ କମିଶନର ଚାକିରି କରିଥିଲି ମୁଁ। କୋଟି କୋଟି ମୁଁ କମାଇ ପାରିଥାନ୍ତି। ମୁଁ କମିଶନର ଚାକିରି ଛାଡ଼ିକି ଆନ୍ନା ଆନ୍ଦୋଳନରେ ଭାଗ ନେଲି। 2013ରେ ଆପଣଙ୍କର ମନେ ଥିବ, ମୁଁ 2ଥର ଅନଶନ କରିଥିଲି। ପୁରା 15 ଦିନ ଉପାସରେ ଥିଲି ମୁଁ। ମୁଁ ଡାଇବେଟିସ୍ର ଲୋକ, ଦିନକୁ 4 ଥର ମୋତେ ଇନ୍ସୁଲିନ୍ର ଇଞ୍ଜେକ୍ସନ ଦିଆହୁଏ। ଆଉ କୋଉ ଡକ୍ଟର କହିବ ଯେ ଯିଏ ଡାଇବେଟିସ୍ ଲୋକ, ଯିଏ ଇନ୍ସୁଲିନ୍ ନେଉଛି, ଯଦି ସେ 4 ଘଣ୍ଟା ଉପବାସ ରହେ ତାହେଲେ ତାର ମୃତ୍ୟୁ ହେଇଯାଏ। ମୁଁ 15 ଦିନ ପର୍ଯ୍ୟନ୍ତ ଉପବାସ ରହିଥିଲି। ଉପରବାଲାଙ୍କର ଆଶୀର୍ବାଦ ଅଛି ଯେ କି ମୁଁ ବଞ୍ଚିଛି। ତ ମୁଁ ମୋ ଜୀବନ ବାଜି ଲଗେଇଛି ଏ ଦେଶ ପାଇଁ, ଆଉ ଏମାନେ କହୁଛନ୍ତି ମୁଁ ଆତଙ୍କବାଦୀ। ତ ମୁଁ ଦିଲ୍ଲୀର ଜନତାମାନଙ୍କୁ ପଚାରିବି କି ସେମାନେ ମୋତେ ତାଙ୍କ ପୁଅ ମାନୁଛନ୍ତି ନା ମୋତେ ଆତଙ୍କବାଦୀ ବୋଲି ମାନୁଛନ୍ତି?
ଭାରତର ଗୃହମନ୍ତ୍ରୀ ଅମିତ ଶାହା ସେ କହିଲେ ଯେ ଅରବିନ୍ଦ କେଜରିୱାଲ ଆଉ ୟାଙ୍କର ପାର୍ଟିକୁ ଜମା ଭୋଟ ଦେବନି, ଯଦି ଇଏ କ୍ଷମତାକୁ ଆସିବେ ତେବେ ଦଙ୍ଗା ହେବ ଆଉ ଦିଲ୍ଲୀ ସୁରକ୍ଷିତ ରହିବନି।
ଦେଖନ୍ତୁ, ତାଙ୍କ ପାଖରେ ଏଇ ଇଲେକ୍ସନରେ କିଛି ବି ପ୍ରମାଣ ହିଁ ବଞ୍ଚିନି, କିଛି ହିଁ ବଞ୍ଚିନି ନା। ତ ତାଙ୍କ ପାଖରେ ଦିଲ୍ଲୀର ଜନତା ତାଙ୍କୁ ଏନସିଡି ଦେଇଥିଲେ, ଭାଇ ଏନସିଡିର କାମ ତମେ ସମ୍ଭାଳ। ଏବେ ଦେଶରେ ଦିଲ୍ଲୀ ଭିତରେ ଦେଖନ୍ତୁ ଏନସିଡିର ଅବସ୍ଥା କ'ଣ, ଅଳିଆର କ'ଣ ଦେଖନ୍ତୁ, ଟିକେ ବି ସଫା କରିଛି କି ଏନସିଡି? ତାଙ୍କ ପ୍ରାଇମେରୀ ସ୍କୁଲକୁ ଯାଇ ଦେଖନ୍ତୁ ସ୍କୁଲର ଅବସ୍ଥା କ'ଣ ଅଛି ଏବେ, ସଫା ନ ହେଇକି ଅବସ୍ଥାରେ ଅଛି। ମୁଁ ଅମିତ ଶାହ ବାବୁଙ୍କୁ ଏଇଆ କହିବାକୁ ଯାଉଛି କି ପ୍ରତିଦିନ ଆପଣ ଦିଲ୍ଲୀର ଲୋକମାନେ ମିଶିକି 2 କୋଟି ଲୋକ ମିଶିକି 5 ବର୍ଷ ହେଲାଣି ଦିଲ୍ଲୀକି ସମ୍ଭାଳିଛନ୍ତି। ୟାକୁ କେଜରିୱାଲ କରିନି, ଏଇ ପାଣି ବିଜୁଳି ସବୁ ସମସ୍ତେ ମିଶିକିରି ହିଁ କରିଛନ୍ତି। ଆପଣ ପ୍ରତିଦିନ ଦିଲ୍ଲୀର ଲୋକଙ୍କୁ ବେଜିତ କରିବା ଅପେକ୍ଷା ନିଜର ଭଲ କାମ କୁହନ୍ତୁ ନା କି ଆମର ଦିଲ୍ଲୀ ପୋଲିସର ଏଇଆ ଦାୟିତ୍ୱ ଥିଲା ଆଉ ଏଇଆ କରିଦେଇଛନ୍ତି, ଆମେ ଏନସିଡିରେ ଏଇଆ ଏଇଆ କଲୁ, ଆମେ ଡିଡିଏରେ ଏଇଆ ଏଇଆ କଲୁ। ତାଙ୍କ ପାଖରେ ଆଉ କୌଣସି ବି ପ୍ରମାଣ ନାହିଁ। କେବଳ ହିଁ କେବଳ ହିନ୍ଦୁ ମୁସଲମାନଙ୍କ ନାଁରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଦିଲ୍ଲୀର ଜନତା ବହୁତ ଚାଲାକ। ସେମାନେ ଦେଖିଲେ ଯେ ଦିଲ୍ଲୀରେ ପ୍ରଥମ ଥର ଗୋଟେ ସରକାର ଆସିଛି, ତାଙ୍କ ବିଷୟରେ କହୁଛି, ତାଙ୍କ ପରିବାରଙ୍କ ବିଷୟରେ କହୁଛି, ତାଙ୍କ ବିଜୁଳିର ଦାୟିତ୍ୱ ନେଉଛି, ତାଙ୍କ ପାଣିର ଦାୟିତ୍ୱ ନେଉଛି, ଆଉ 24 ଘଣ୍ଟା ବିଜୁଳି କରିଦେଇଛି ମୁଁ। ପୁରା ଦେଶରେ 24 ଘଣ୍ଟା କୌଣସି ସହରରେ ବିଜୁଳି ନାହିଁ। ତ ତାଙ୍କ ପାଖରେ କୌଣସି ବି ପ୍ରମାଣ ନାହିଁ। କେତେବେଳେ ସେ ସାଇନ୍ଦାକୁ ନେଇ ଆସୁଛନ୍ତି, କେତେବେଳେ ହିନ୍ଦୁ ମୁସଲମାନ ନେଇ ଆସୁଛନ୍ତି, କେତେବେଳେ ପାକିସ୍ତାନକୁ ବି ନେଇ ଆସୁଛନ୍ତି। କେବଳ ସେମାନେ ଲୋକମାନଙ୍କୁ ଭଡ଼କେଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଦିଲ୍ଲୀର ଜନତା ବହୁତ ଚାଲାକ, ସେମାନେ ଦେଖୁଛନ୍ତି ସବୁ। ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଚାଲୁଥିଲା। ସେମାନେ ଗୋଟେ ଲୋକକୁ ପଚାରୁଥିଲେ, ସେ କହୁଥିଲା କି ଆମେ ଜନ୍ମରୁ ବିଜେପି ବୋଲି। ମୋ ବାପା ଜେଲ୍ ଯାଇଥିଲେ ଏମର୍ଜେନ୍ସି ସମୟରେ, ଜନସଂଘର ଥିଲେ, କିନ୍ତୁ କହିଲେ ମୋ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, କିନ୍ତୁ ତାର ଭାଗ୍ୟ ବଦଳେଇ ଦେଲେ କେଜରିୱାଲ। କହୁଥିଲେ କି ମୁଁ ଭୋଟ କେଜରିୱାଲକୁ ହିଁ ଦେବି। ତ ପୁଣି ରିପୋର୍ଟର ତାଙ୍କୁ ପଚାରିଲେ, କହିଲେ ଯେଉଁ ସାହିନବାଗ, ସେ କହିଲା କି ସାହିନବାଗ ମାତ୍ର 10 ଦିନର କଥା, ଜବରଦସ୍ତି ଉଠେଇଛନ୍ତି ଏମାନେ ସାହିନବାଗକୁ। 10 ଦିନ ପରେ ତ କେଜରିୱାଲ ଆମ କାମରେ ଆସିବ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ସବୁ କାମ ସିଏ ହିଁ କରିବ।
ତେବେ ଆପଣଙ୍କୁ ଲାଗୁଛି ଯେ 10 ଦିନ ପରେ ଏ ସାହିନବାଗର ଲୋକ ଉଠିଯିବେ?
ମତେ ତ ଲାଗୁଛି ସବୁ ବିଜେପି ବାଲା ହିଁ କରୁଛନ୍ତି ଇଏ ସବୁ କାମ ବିଜେପିର ବୋଲି।
ଆପଣ ତ ବିଜେପି ବାଲାଙ୍କୁ କହୁଛନ୍ତି ମତେ ଭୋଟ ଦିଅ।
ତାର କାରଣ ଅଛି। ଆପଣ ସମସ୍ତେ ଜାଣିଛନ୍ତି 5 ବର୍ଷ ପୂର୍ବରୁ ଦିଲ୍ଲୀର ସରକାରୀ ସ୍କୁଲ ଆଉ ହସ୍ପିଟାଲ ମାନଙ୍କର କ'ଣ ଅବସ୍ଥା ଥିଲା। 5 ବର୍ଷରେ ଆମେ ସବୁ ଠିକ୍ କଲୁ। ଆମେ ବହୁତ ପରିଶ୍ରମ କରିଛୁ, ବହୁତ ପରିଶ୍ରମ। ଆଉ ଯଦି ଆପଣ ଅନ୍ୟ ପାର୍ଟିକୁ ଭୋଟ ଦେଇଦେଲେ ତାହେଲେ ବହୁତ ଖରାପ ପୁଣି ହେଇଯିବ। ତ ମୁଁ ମୋ ନିଜ ପାଇଁ ଭୋଟ ମାଗୁନି, ଦିଲ୍ଲୀର ଭଲ ପାଇଁ, ଦେଶର ଭଲ ପାଇଁ ସମସ୍ତେ ମିଶିକିରି ଝାଡ଼ୁକୁ ଭୋଟ ଦିଅନ୍ତୁ। ଆଉ 5 ବର୍ଷ ଭିତରେ, 5 ବର୍ଷରେ ମୁଁ ସମସ୍ତଙ୍କର କାମ କରିଛି। ମୁଁ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ମୁଁ ବିଜେପି ବାଲାଙ୍କର ମୁଖ୍ୟମନ୍ତ୍ରୀ, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟିର ବି ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୁଁ। ମୋ ପାଖକୁ ବିଜେପି ବାଲା ଆସୁଛନ୍ତି, ମୁଁ ତାଙ୍କର କାମ କରିଛି, ଆଉ କଂଗ୍ରେସ ବାଲା ବି ଆସୁଛନ୍ତି, ତାଙ୍କର କାମ କରିଛି। ଆଉ 5 ବର୍ଷ ହେଲା ମୁଁ ହିଁ କାମରେ ଆସୁଛି ବିଜେପି ଆଉ କଂଗ୍ରେସ ବାଲାଙ୍କର। ଯେତେବେଳେ ତମ ପିଲାଙ୍କର ଫିସ୍ ବଢ଼ଉଥିଲେ ସ୍କୁଲରେ, ସେତେବେଳେ ବିଜେପି କଂଗ୍ରେସ କାମରେ ଆସୁନଥିଲେ, ଏଇ କେଜରିୱାଲ ହିଁ ତମ କାମରେ ଆସୁଥିଲା। ସମସ୍ତଙ୍କର ଫିସ୍ ମୁଁ ହିଁ କମ୍ କରେଇଛି। ଯଦି ଆପଣଙ୍କ ଘରେ କେହି ବି କୌଣସି ରୋଗରେ ପଡ଼ିଛି, ଯଦି ଆପଣଙ୍କ ଘରେ 5 ବର୍ଷ ହେଲାଣି କେହି ରୋଗରେ ପଡ଼ିଛି, ବିଜେପି କଂଗ୍ରେସ ବାଲା କେହି କାମରେ ଆସିନାହାନ୍ତି। ମୁଁ ହିଁ ଆପଣଙ୍କର ପିଲାର ଚିକିତ୍ସା କରାଇଥିଲି ହସ୍ପିଟାଲରେ ନେଇକି। 5 ବର୍ଷ ହେଲା ମୁଁ ହିଁ କାମରେ ଆସୁଥିଲି ଆଉ ଆଗାମୀ 5 ବର୍ଷ ମୁଁ ମଧ୍ୟ ହିଁ କାମରେ ଆସିବି। ମୁଁ କେବେ ବି କୌଣସି କଥା ମନରେ ଭାବିନି କି ଇଏ ବିଜେପିର, ଇଏ କଂଗ୍ରେସର, ଆଙ୍କ ପାଇଁ କିଛି କରିବିନି ବୋଲି। ମୁଁ ହିଁ କାମରେ ଆସିଥିଲି ଆଉ ମୁଁ ହିଁ କାମରେ ଆସିବି। ମୁଁ ସମସ୍ତଙ୍କୁ ମୋ ପରିବାରର ସଦସ୍ୟ ବୋଲି ମାନିଛି।
ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଅରବିନ୍ଦ କେଜରିୱାଲ ଉପରେ ଆରୋପ ଆଉ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। 2016ରେ ଆପଣ ନିଜ ଟ୍ୱିଟ୍ସରେ 124 ଥର ନରେନ୍ଦ୍ର ମୋଦିଙ୍କର କଥା କହିଲେ। 2017ରେ କେବଳ 33 ଥର ଆପଣ ମୋଦିଜୀଙ୍କ ନାଁ ନେଲେ। 1 ମାର୍ଚ୍ଚ 2017 ପରେ ମାର୍ଚ୍ଚ 2018 ପର୍ଯ୍ୟନ୍ତ ଗୋଟେ ଥର ବି ନରେନ୍ଦ୍ର ମୋଦିଙ୍କ ନାଁ ନିଜ ଟ୍ୱିଟ୍ରେ କେଉଁଠି କହିନାହାନ୍ତି।
ମାନେ 16 ପରଠୁ ଆପଣ କହୁଛନ୍ତି?
ହଁ। ତେବେ ଏହାର ରହସ୍ୟ
ନା ନା, ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ ଆରୋପ ଅଛି ଯେ ସେ ବିରୋଧୀଙ୍କ ବିଷୟରେ ବହୁତ ଅଧିକ କଥା କହିଥାନ୍ତି।
ଏବେ ମୁଁ ଦୁଇ ଚାରିଟା ଜିନିଷ ମନେ ପକାଇ ଦେଉଛି। 18 ମେ 2019ର ଗୋଟେ ବକ୍ତବ୍ୟ ଦେଖିଲି ବିବିସିରେ। ଆପଣ କହିଲେ ଯେ ବିଜେପି ମୋତେ ନିଜର ହିଁ ସୁରକ୍ଷାକର୍ମୀଙ୍କ ଦ୍ୱାରା ମାରିଦେଇପାରେ, ମୋର ସୁରକ୍ଷାକର୍ମୀ ବିଜେପିକୁ ରିପୋର୍ଟ କରୁଛନ୍ତି।
କହିବାର ମାନେ ଏଇଟା କି ଏତେ ସବୁ ଯୋଉ ଇନସିଡେଣ୍ଟସ୍ ହେଇଥିଲା, ଯେବେ ମୋ ଉପରକୁ ଆଟାକ୍ କରାଯାଇଥିଲା, ଆପଣ ତ ଏତେ ସିନିୟର ପତ୍ରକାର, ଆଉ ଆପଣଙ୍କ ନଜରକୁ କେବେ ଆସିଛି କି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଥର ଆଟାକ୍ ହବା ଏମିତି କାହିଁକି ହୁଏ? ମୋର କହିବାର ମାନେ ଏଇଟା କି ଯୋଉ ମୋର ଯୋଉ ସିକ୍ୟୁରିଟି ମାନେ ଥାଆନ୍ତି, ଏ ଯୋଉ ପୋଲିସ ମାନେ ଥାଆନ୍ତି, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଥାନ୍ତି, ସେଥିରେ ଆମର କୌଣସି କଣ୍ଟ୍ରୋଲ ହେଇନଥାଏ। ତ ଯେତେ ବି ଆଟାକ୍ ହୁଏ ତା ଉପରେ କୌଣସି ଯାଞ୍ଚ ହେଇନଥାଏ, ତାର କୌଣସି ଉପାୟ ବାହାରି ନଥାଏ। ଏମିତି କେମିତି ହେଇପାରେ ଯେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ରିପିଟେଡଲି ସରକାରୀ ଫଙ୍କସନ୍ ଉପରେ, ଗୋଟେ ସରକାରୀ ଫଙ୍କସନ୍ ଥିଲା, ସେଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଷ୍ଟେଜ୍ ଉପରେ କାଳି ଫୋପାଡ଼ିକି ଚାଲିଗଲେ। ସେଠି ସବୁ ଅଫିସର ମାନେ ବି ବସିଛନ୍ତି, ବଡ଼ ବଡ଼ ଡିଗ୍ନିଟରିଜ ବି ବସିଥାନ୍ତି, ଆଉ ସେଠି ବି ଏମାନେ ଏମିତି କାମ କରିପାରୁଛନ୍ତି।
ନାଇଁ, ମୁଁ ମାନୁଛି ଯେ ଲୋକତନ୍ତ୍ରରେ ଏହା ହେବା ଉଚିତ ନୁହେଁ, କୌଣସି ବଛା ଯାଇଥିବା ପ୍ରତିନିଧି ବିଷୟରେ ଏ ପ୍ରକାରର ଘଟଣା ଘଟିବ।
ନା, ସେଇଟା ହବା କଥା ନୁହେଁ।
କିନ୍ତୁ ଏବେ ତ ଆପଣଙ୍କ ପାଖରେ ସିକ୍ୟୁରିଟି ବହୁତ ଅଛନ୍ତି।
ନାଇଁ, ସେ ସିକ୍ୟୁରିଟି ମାନେ ତାଙ୍କୁ ହିଁ ଇନଫର୍ମ କରିଥାନ୍ତି। ତ ତାଙ୍କୁ ୟା ବିଷୟରେ ମାନେ ତାଙ୍କୁ ରିପୋର୍ଟ କରିବା, ମୋତେ ରିପୋର୍ଟ କରୁ, ଏଇଟା ହେଉଛି ଦିଲ୍ଲୀର ସିକ୍ୟୁରିଟି, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ବା ଆମମାନଙ୍କ ସିକ୍ୟୁରିଟି, ତାଙ୍କୁ ଇନସ୍ୟୋର କରିବାକୁ ପଡ଼ିବ।
ଆଉ ଗୋଟେ ଘଟଣା ଆପଣଙ୍କୁ ମନେ ପକାଇ ଦେଉଛି। ଏହା 14 ଜାନୁଆରୀ 2019ର। ଆପଣ ନିଜ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କହୁଛନ୍ତି ଯେ ମୋଦି ଜଣେ ହିଟଲର, ଇଏ ଯଦି ପୁଣି ଥରେ ପାୱାରରେ ଆସିଦେବେ ତ ନିର୍ବାଚନ କରାଇଦେବେନି, ଇଏ କନଷ୍ଟିଟ୍ୟୁସନ ବଦଳାଇ ହିଁ ଦେବେ। ତ ନିର୍ବାଚନ ତ କରାଉଛନ୍ତି, ଆପଣ ଲଢୁଛନ୍ତି ନିର୍ବାଚନ।
ଯେମିତି ମୁଁ କହିଲି କି ନିର୍ବାଚନ ସମୟରେ ସେମାନେ ଆମକୁ ବି କିଛି ଦୋଷ ଦିଅନ୍ତି, ଆମେ ତାଙ୍କୁ ବି କିଛି ଦୋଷ ଦେଇଥାଉ, ଏମିତି ହିଁ ହେଇଥାଏ।
18 ମାର୍ଚ୍ଚ 2016। ଏବେ ଏହା ତ ନିର୍ବାଚନର ସୁଯୋଗ ନଥିଲା। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ସବୁ ଜଜ୍ ଥିଲେ। ଆପଣ କହିଲେ ମୁଁ ଜଜ୍ମାନଙ୍କ ପରସ୍ପର ସହ କଥା ହେବା ଶୁଣିଲି ଯେ ତାଙ୍କ ଫୋନ୍ ଟେପ୍ କରାଯାଉଛି।
କେତେ ଜଜ୍ କହିଥାନ୍ତି, ଆପଣଙ୍କୁ ବି କହିଥିବେ, ଆପଣ ସ୍ମାଇଲ୍ କରୁଛନ୍ତି।
ମତେ ତ କିଏ କହୁନାହାନ୍ତି।
କେତେ ଜଜ୍ ବି କହିଥାନ୍ତି, ଲୋକଙ୍କର ଫୋନ୍ ବି ଟ୍ୟାପ୍ କରିଥାନ୍ତି।
ଆପଣ କହୁଛନ୍ତି ସରକାର ଗୁଇନ୍ଦାଗିରି କରାଉଛନ୍ତି, ତେବେ ଆପଣଙ୍କର ବି କରାଉଥିବେ।
ନିଶ୍ଚିନ୍ତ କରନ୍ତି। ସେତେବେଳେ କଂଗ୍ରେସ କରୁଥିଲେ, ଏବେ ବିଜେପି କରୁଛନ୍ତି।
ତ ଆପଣଙ୍କ ସରକାର ଆପଣ ବି କାହାର କରାଉଥିବେ?
ମୋ ପାଖରେ ତ ନାହିଁ ଏସବୁ ବିଷୟରେ, ପୋଲିସ ନା ଲ ଆଣ୍ଡ ଅର୍ଡର ନା କ୍ରିମିନାଲ କିଛି ବି ନାହିଁ।
ଏବେ 15 ଡିସେମ୍ବର 2015ରେ ଆପଣଙ୍କର, ମୁଁ ଗୋଟେ ଗୋଟେ କରି ପଛକୁ ପଛକୁ ଯାଉଛି, ଯେବେ ମୋଦି ମୋର ମୁକାବିଲା ରାଜନୀତିରେ ହିଁ କରିପାରିଲେନି ତ ଭୀରୁତା ଦେଖାଇଲେ, ସିବିଆଇ ପଠେଇଦେଲେ, ମୋଦି ଜଣେ ସାଇକୋପାଥି।
ଗଲା 5 ବର୍ଷ ହେଲା ଆମମାନଙ୍କୁ ପ୍ରତାଡ଼ିତ କରାଯାଇଛି। ମୋ ଅଫିସ ଉପରେ ସିବିଆଇର ରେଡ୍ ହେଇଛି, ମୋ ଘରେ ଦିଲ୍ଲୀ ପୋଲିସର ରେଡ୍ ହେଇଛି, ମୋ ବେଡରୁମ୍ ଭିତରେ ଦିଲ୍ଲୀ ପୋଲିସ ସବୁକିଛି ଛାନଭିନ କରିକି ଯାଇଛି। ଆପଣ ଭାବିପାରୁଛନ୍ତି ସିଟିଂ ଚିଫ୍ ମିନିଷ୍ଟର ଘରେ ଏମିତି ହେଇପାରେ ବୋଲି? କିଛି ଦୋଷ ଥିଲା ଆଉ କିଛି ଦୋଷ ବି ନଥିଲା। ସିଟିଂ ଚିଫ୍ ମିନିଷ୍ଟରର ବେଡରୁମ୍କୁ ସବୁ ଛିନଭିନ କରିକି ଗଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ଉଦ୍ଦେଶ୍ୟ ଥିଲା କୌଣସି ଫାଇଲ୍ ଫାଇଲ୍ କିଛି ମିଳିଯିବ, ଏସବୁ ତ ବେଡରୁମ୍ ଭିତରେ ହିଁ ରଖିଥାନ୍ତି। ମୁଁ ତ କିଛି କାଗଜ ଫାଗଜ ରଖେନି, ସେଥିପାଇଁ ତାଙ୍କୁ କିଛି ମିଳିଲାନି, ସେମାନେ ଚାଲିଗଲେ।
କିନ୍ତୁ ଏବେ କ'ଣ ହେଇଗଲା? ଆପଣ ଦୁହେଁ ମିଶିଗଲେ କି? ଆପଣ କିଛି କହୁନାହାନ୍ତି, ସିଏ ବି କିଛି କହୁନାହାନ୍ତି।
ନା ନା, ଏମିତି କିଛି ନାହିଁ। ଯେବେ ଯେବେ ସେମାନେ କିଛି ଇସ୍ୟୁ ଉଠାନ୍ତି, ମୁଁ ସେତେବେଳେ କିଛି କହିଥାଏ। ବିନା ଇସ୍ୟୁରେ ମୁଁ କେବେ ଏମିତି କଥାବାର୍ତ୍ତା କରେନି।
ନାଇଁ, ମୁଁ ଟିକେ ଡାଟା ଆନାଲାଇଜ୍ କଲି। 2016ରେ ଆପଣ ନିଜ ଟ୍ୱିଟ୍ସରେ 124 ଥର ନରେନ୍ଦ୍ର ମୋଦିଙ୍କ କଥା କହିଲେ, ମାନେ କଥା କହିଲେ ମାନେ ଆଲୋଚନା କଲେ। 2017ରେ କେବଳ 33 ଥର ଆପଣ ମୋଦିଜୀଙ୍କ ନାଁ ନେଲେ।
1 ମାର୍ଚ୍ଚ 2017 ପରେ 2000 ମାର୍ଚ୍ଚ 18 ପର୍ଯ୍ୟନ୍ତ ଆପଣ ଥରେ ମଧ୍ୟ ମୋଦିଜୀଙ୍କ ନାଁ ନିଜ ଟ୍ୱିଟ୍ରେ କେଉଁଠି ବି କହିନାହାନ୍ତି।
18 ପରେ?
ଏବେ ତ ଆରମ୍ଭ କରିଛି, ତାର ଆନାଲିସିସ୍ ମୋତେ ମିଳିନି। ଏ ଡେଟା ସେ ପର୍ଯ୍ୟନ୍ତ
ମାନେ 16 ପରଠୁ ଆପଣ କହୁଛନ୍ତି?
ହଁ, ତେବେ ତେବେ ଏହାର ରହସ୍ୟ କ'ଣ?
ନା, ଏଥିରେ କୌଣସି ଉଦ୍ଦେଶ୍ୟ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ।
କିମ୍ବା ସେଇ ରହସ୍ୟ ଯାହା କହିବାକୁ ଚାହୁଁନାହାନ୍ତି?
ନା, ସେମିତି କିଛି ନାହିଁ। ମୋର ଉଦ୍ଦେଶ୍ୟ କେବଳ ଆଉ କେବଳ ଦିଲ୍ଲୀ ଲୋକମାନଙ୍କ ପାଇଁ କାମ କରିବା। ଯେମିତି ମୁଁ ଗୋଟେ ଉଦାହରଣ ଦଉଛି, ଯେଉଁ କାମଟା ଫସିକି ରହିଥିଲା, ତାପରେ ଆମକୁ କଥା ହେବାକୁ ପଡୁଥିଲା କେନ୍ଦ୍ର ସରକାରଙ୍କ ସହିତ, ଏଲଜି ସାର୍ଙ୍କ ସହିତ। ଯେମିତି ଆମର ସବୁ ଫାଇଲ୍ ଏଲଜି ସାର୍ଙ୍କ ପାଖକୁ ଯାଉଥିଲା, ତ ସିସିଟିଭି ଫାଇଲ୍ 2 ବର୍ଷ 2.5 ବର୍ଷ ପର୍ଯ୍ୟନ୍ତ ଏମଜି ସାର୍ଙ୍କ ପାଖରେ ପେଣ୍ଡିଂ ପଡ଼ିଥିଲା। ତ ଯେତେବେଳେ ମୁଁ ଯାଉଥିଲି, ତାଙ୍କୁ କହୁଥିଲି, ସାର୍ କରିଦିଅନ୍ତୁ, ସେ କହୁଥିଲା, ହଁ, ଆର ୱିକ୍ରେ କରିଦେବି ବୋଲି, ହେଲେ କରୁନଥିଲେ। ତାପରେ ମୁଁ ଆଉ ମନୀଷ ଗୋଟେ ଦିନ ଗଲୁ ଆଉ କହିଲୁ, ସାର୍ କରିଦିଅନ୍ତୁ। ସେ କହିଲେ, ଆର ସପ୍ତାହରେ କରିଦେବି। ମୁଁ କହିଲି, ନା, ଆମେ ବସିଛୁ, ଆପଣ କରିଦିଅନ୍ତୁ। ଆପଣ ଗୋଟେ ସପ୍ତାହ ନିଅନ୍ତୁ, 2 ସପ୍ତାହ ନିଅନ୍ତୁ, ଆମର କିଛି ଅସୁବିଧା ନାହିଁ। ସେଇ 10 ଦିନ ଆମେ ଧାରଣା ନେଇଥିଲୁ, ଆପଣଙ୍କର ମନେ ଅଛି ତ? ଆଙ୍କର ଏଇ ଲୋକମାନଙ୍କର ସିସିଟିଭି କ୍ୟାମେରା ଲଗେଇବା ପାଇଁ ଆଉ ମହଲା କ୍ଲିନିକ ବନେଇବା ପାଇଁ, ଆଙ୍କର ପାଣି ଶସ୍ତା କରିବା ପାଇଁ, ବିଜୁଳି କମ୍ କରିବା ପାଇଁ, ଏଥିପାଇଁ ମୁଁ ତ ଆଗ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ପାଦ ଧରୁଛି। ତ ଏଥିପାଇଁ ତ କେବେ କେବେ ଧାରଣାରେ ବସିବାକୁ ହିଁ ପଡ଼ିଥାଏ।
ତ ଏବେ ଏ ବିଜେପିର ଲୋକ କହୁଛନ୍ତି ଯେ ଆପଣଙ୍କୁ କିପରି ସରକାର ଦରକାର, କାମ କରୁଥିବା ସରକାର ଦରକାର ନା ଧର୍ମଘଟ ପ୍ରଦର୍ଶନ କରୁଥିବାର?
ତ କାମ କରିବା ପାଇଁ ବା କରେଇବା ପାଇଁ କେତେବେଳେ କେତେବେଳେ ଧାରଣାରେ ବସିବାକୁ ପଡ଼ିଥାଏ। ଗୋଟେ କଥା ଆଜି ମୋତେ କୁହନ୍ତୁ, ଯେଉଁଭଳି ଭାବେ ସରକାରୀ ସ୍କୁଲର ପରିବର୍ତ୍ତନ ଆପଣ ଦିଲ୍ଲୀରେ ଦେଖୁଛନ୍ତି, ବିଜେପିର କୌଣସି ଷ୍ଟେଟ୍ରେ ଆପଣ ଦେଖିଛନ୍ତି? ଏତେ ବର୍ଷ ହେଲାଣି ବିଜେପିର ସରକାର କେତେ ଜାଗାରେ ବି ହେଇଛି, କେବେ ଆପଣ ବାହାର ଛାଡ଼ନ୍ତୁ ନା, ୟୁପି, ହରିୟାଣା ଏଗୁଡ଼ା ସବୁ ଛାଡ଼ନ୍ତୁ, ଏମସିଡିରେ ଦେଖନ୍ତୁ ନା, ଏମସିଡିରେ ଯେଉଁ ସ୍କୁଲ ସେ କେବେ କରିଛନ୍ତି ଏସବୁ? ସେମାନେ କେବେ ହସ୍ପିଟାଲ ଭଲ କରିଛନ୍ତି? ତାଙ୍କର ଗୋଟିଏ ରାଜ୍ୟ ନିଜ ଉତ୍ତରପ୍ରଦେଶ ଭିତରେ କେବେ 24 ଘଣ୍ଟା ବିଜୁଳି ରହୁଛି? ହରିୟାଣାରେ 24 ଘଣ୍ଟା ବିଜୁଳି ରହୁଛି?
ତ ଆପଣଙ୍କୁ ଖୁସି ହେବା କଥା ଯେ ଅନ୍ୟ ରାଜ୍ୟର ଚିଫ ମିନିଷ୍ଟର, କେନ୍ଦ୍ର ସରକାରର ମନ୍ତ୍ରୀ, ଏମପି ମାନେ ଆସୁଛନ୍ତି ଆପଣଙ୍କ କାମ ଦେଖିବା ପାଇଁ।
ତ ତ ଏଇଟା ଦିଲ୍ଲୀ ରାଜନୀତିର ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା ଆସୁଛି। ଇଏ ଏତେ ସବୁ ପାର୍ଟି ଏକାଠି ହେଇଯାଇଛନ୍ତି। ଆଗରୁ ଦିଲ୍ଲୀରେ ତିନିଟା ପାର୍ଟି ଥିଲା, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି। ଏଥର ସମସ୍ତେ ମିଶି ଯାଇଛନ୍ତି, ବିଜେପି, କଂଗ୍ରେସ, ଆରଜେପି, ଜେଡିୟୁ, ଜଣା ନାହିଁ କ'ଣ କ'ଣ ଉଠେଇ ଆଣିଲେ ପୁରା ଦେଶରୁ। ଆଉ ସେମାନଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ, କେଜରିୱାଲକୁ ହରାଇବା ପାଇଁ। ତ ଯେତେବେଳେ ସବୁ ପାର୍ଟି ଏକାଠି ହେଇଯାଇଥିଲେ ଆଗରୁ, ତାଙ୍କ ଦ୍ୱାରା ହେଇପାରିଲାନି। ତ ଏବେ ସବୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି। 3 ଦିନ ତଳେ ବିଜୟ ରୂପାନୀ ଆସିଥିଲେ, ଗୋଟେ ସଭା କରୁଥିଲେ ଆଉ ବହୁତ ଗାଳି ଦଉଥିଲେ ମୋତେ। ତ ସେଠି ଜନତାମାନେ ରାଗିଗଲେ। ଜନତାମାନେ ତାଙ୍କୁ ଛିଡ଼ା ହେଇ ପଚାରିଲେ ଯେ ଗୁଜୁରାଟରେ ବିଜୁଳି ରେଟ୍ କେତେ? ସେ କହିଲେ 10 ଟଙ୍କା ୟୁନିଟ୍। ଏମାନେ କହିଲେ କେଜରିୱାଲ ଆମର ଫ୍ରି କରିଦେଇଛନ୍ତି। ତ ଲୋକମାନେ କହିଲେ, ଆଗ ଗୁଜୁରାଟ ଯାଇକି ଆପଣଙ୍କ ବିଜୁଳି ସମ୍ଭାଳନ୍ତୁ, ତାପରେ ଏଠିକି ଆସି ଆମକୁ ଭାଷଣ ଦେବେ। କାଲି ଖଟ୍ଟର ସାର୍ ଆସିଥିଲେ। ଖଟ୍ଟର ସାର୍ ସେଠି ମୋତେ ବହୁତ ଗାଳି ଦଉଥିଲେ। ତ ଜନତାମାନେ ପଚାରିଲେ, ଖଟ୍ଟର ସାର୍, ଆପଣଙ୍କ ସେଠି କେତେ ସମୟ ବିଜୁଳି ଆସୁଛି? ତ ସେ କହିଲେ 10 ଘଣ୍ଟା ଦିନକୁ। ତ ଏମାନେ କହିଲେ 24 ଘଣ୍ଟା ବିଜୁଳି ଆମର କେଜରିୱାଲ କରିଦେଇଛନ୍ତି। ତ ଏମାନେ କହିଲେ ଆଗ ଆପଣ ଆପଣଙ୍କ ରାଜ୍ୟକୁ ଯାଇ ବିଜୁଳି ସମ୍ଭାଳନ୍ତୁ, ତାପରେ ଏଠିକି ଆସିବେ। ତ ଏ ସମସ୍ତେ ଯୋଉ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ହିଁ ଉଦ୍ଦେଶ୍ୟ। ମୁଁ କହୁଛି ମୁଁ ସ୍କୁଲ ଠିକ୍ କରିଦେବି, ସେମାନେ କହୁଛନ୍ତି କେଜରିୱାଲକୁ ହଟାଅ। ମୁଁ କହୁଛି ମୁଁ ହସ୍ପିଟାଲ କରିଦେବି, ଏମାନେ କହୁଛନ୍ତି କେଜରିୱାଲକୁ ହରାଅ। ସେମାନଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ, କେଜରିୱାଲକୁ ହରାଇବା, ଦିଲ୍ଲୀର ବିକାଶକୁ ଅଟକେଇବା।
ଆପଣ କହୁଛନ୍ତି ସ୍କୁଲ ଠିକ କରିବେ, ହସ୍ପିଟାଲ ଠିକ କରିବେ, ସେ କହୁଛନ୍ତି କେଜରିୱାଲକୁ ଠିକ କରିବେ।
କେଜରିୱାଲକୁ ଏମାନେ ଠିକ୍ କରିପାରିବେ, ଏମାନଙ୍କ ହାତରେ ତାକତ ଅଛି।
କିନ୍ତୁ ଆପଣ କହୁଛନ୍ତି ଯେ ସବୁ ପାର୍ଟି ଏକାଠି ହେଇଗଲେ, କଂଗ୍ରେସ, ଜେଡିୟୁ, ବିଜେପି। ଆପଣ ସେଇଦିନ ଭୁଲିଗଲେ ଯେବେ ଆପଣ କୋଲକାତାକୁ ଯାଇଥିଲେ, ତ ଆପଣ ବି ମମତା ବାନାର୍ଜୀ, ଶରଦ ପାୱାର ସବୁ ଏକାଠି ହେଇଯାଇଥିଲେ ମୋଦିଜୀଙ୍କୁ ହରାଇବା ପାଇଁ।
ତ ଜନତାମାନେ ମୋତେ ହରେଇ ଦେଲେ। ଜନତା ହେଉଛନ୍ତି ମାଲିକ, ଗଣତନ୍ତ୍ର ଭିତରେ ଜନତା ହେଉଛନ୍ତି ମାଲିକ। ସେମାନେ ମୋତେ ହରେଇ ଦେଲେ।
କେଜରିୱାଲ ଜି, ଆପଣଙ୍କୁ ସବୁ ପ୍ରକାର ପ୍ରଶ୍ନ ପଚାରିଲୁ ଆପଣଙ୍କ କାମ ବିଷୟରେ, ଆପଣଙ୍କ ରାଜନୀତି ବିଷୟରେ। ଆଉ ଭଲ କଥା ଏହା ଯେ ଆପଣ ହସି ହସି କାହାକୁ ଏଡ଼ାଇବା ପାଇଁ ଚେଷ୍ଟା କଲେନି, ସବୁ ଉତ୍ତର ଦେଲେ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ପଙ୍କଜ ବୋରାଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ। Welcome back. ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପରେ, ଯିଏ ନିର୍ବାଚନ କ୍ଷେତ୍ରରେ ଅଛନ୍ତି। ତାଙ୍କୁ ପଚାରିଲୁ ତାଙ୍କ କାମ ବିଷୟରେ, ତାଙ୍କୁ ପଚାରିଲୁ ବିରୋଧୀମାନେ ତାଙ୍କ ଉପରେ ଯେଉଁ ଆରୋପ ଲଗାଇଛନ୍ତି ସେ ବିଷୟରେ, ତାଙ୍କ ବକ୍ତବ୍ୟ ବିଷୟରେ। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ପଙ୍କଜ ବୋରାଙ୍କ ନିଷ୍ପତ୍ତିର।
କେଜରିୱାଲ ସାର୍ଙ୍କ ଉପରେ ବହୁତ ଗୁଡ଼ିଏ ଆରୋପ ଲାଗିଲା ଏବଂ ସେ ସେ ଆରୋପଗୁଡ଼ିକୁ ବହୁତ ସଫେଇ ସହକାରେ ତାଙ୍କର ଉତ୍ତର ରଖିଲେ। ସେସବୁ କଥାଗୁଡ଼ିକୁ ନଜରରେ ରଖି କେଜରିୱାଲ ସାର୍ଙ୍କୁ ଆମେ ବର୍ତ୍ତମାନ ମୁକ୍ତ କରୁଛୁ। ଆଉ ସେ ଅଦାଲତ ଏ କଥା ମାନୁଛି ଯେ ଦିଲ୍ଲୀରେ 8 ଫେବୃଆରୀରେ ନିର୍ବାଚନ ହେଉଛି, ଆଉ କେଜରିୱାଲ ସାର୍ଙ୍କର ଆଉ ତାଙ୍କ ପାର୍ଟିର ଭବିଷ୍ୟତ କଥା ଚିନ୍ତା କରିବାର ଅଧିକାର କେବଳ ଦିଲ୍ଲୀ ଲୋକମାନଙ୍କର ଅଛି। ଏ ବିଷୟରେ ଅଦାଲତ କିଛି ବି କହିପାରିବନି। ତେଣୁ ଏଥିପାଇଁ ଏ ଅଦାଲତ କେଜରିୱାଲ ସାର୍ଙ୍କୁ ଏହା ନିର୍ଦ୍ଦେଶ ଦେଉଛି ଯେ ସେ ତାଙ୍କ କାମର ତାଲିକା ଲୋକଙ୍କ ସାମ୍ନାରେ ରଖନ୍ତୁ, ସେମାନେ ହିଁ ଏହାର ନିଷ୍ପତ୍ତି କରିବେ। ଧନ୍ୟବାଦ।
ଏହି ଆଶା ସହିତ, ବିଶ୍ୱାସ ସହିତ ଯେ ଆସିବାକୁ ଥିବା ନିର୍ବାଚନରେ ଦିଲ୍ଲୀର ଜନତା ଭାବିଚିନ୍ତି କରି ନିଷ୍ପତ୍ତି ନେବେ, କାମ ଉପରେ ନିଷ୍ପତ୍ତି କରିବେ, ନାମ ଉପରେ ନିଷ୍ପତ୍ତି କରିବେ। ଆଜିର ମକଦ୍ଦମା ଏଇଠି ଶେଷ କରିବା। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।